ପଶ୍ଚିମରେ ବିଜେଡିର ଶକ୍ତି ବୃଦ୍ଧି। ତିନିଟି ଉପନିର୍ବାଚନରେ ବାଜିମାତ କରିଛି ବିଜେଡି। 2019 ପରେ ପଶ୍ଚିମ ଓଡ଼ିଶାରେ ତିନିଟି ଉପନିର୍ବାଚନରେ ଶଙ୍ଖନାଦ। ବିଜେପୁରରେ ରୀତା ସାହୁ, ବ୍ରଜରାଜନଗରରେ ଅଳକା ମହାନ୍ତି ଏବଂ ପଦ୍ମପୁରରେ ବିପୁଳ ବିଜୟ ହାସଲ କରିଛନ୍ତି ବର୍ଷା ସିଂ ବରିହା। ତିନିଟି ଉପନିର୍ବାଚନରେ ମହିଳାଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ତିନି ଜଣ ଯାକ ବାଜି ଜିତିଛନ୍ତି। ଉପନିର୍ବାଚନରେ ବିଜୟ ବ୍ୟବଧାନ ବି ଢେର ଅଧିକ। ଉପକୂଳରେ ହୋଇଥିବା ଉପନିର୍ବାଚନ ଅପେକ୍ଷା ପଶ୍ଚିମ ଓଡ଼ିଶାରେ ବିଜେଡିର ବିଜୟ ମାର୍ଜିନ ଭଲ। ଉପନିର୍ବାଚନ ଜନାଦେଶ ସୂଚାଉଛି, ପଶ୍ଚିମରେ ବିଜେପି ଗଡ଼ରେ ବିଜେଡି ଶକ୍ତି ବୃଦ୍ଧି କରିଛି। ବିଜେପୁରରେ ରୀତା ସାହୁ 97,990 ଭୋଟ ବ୍ୟବଧାନରେ ଜିତିଥିଲେ। ବ୍ରଜରାଜନଗରରେ ଅଳକା ମହାନ୍ତିଙ୍କ ବିଜୟ ବ୍ୟବଧାନ ରହିଥିଲା 66,122। ଏବେ ପଦ୍ମପୁରରେ ବର୍ଷା ସିଂ ବରିହା 42,679 ଭୋଟ ବ୍ୟବଧାନରେ ଜିତିଛନ୍ତି। ପଶ୍ଚିମରେ ବିଜେପିର ପାଞ୍ଚ ସାଂସଦ ଅଛନ୍ତି। ସୁରେଶ ପୂଜାରୀ, ସଙ୍ଗୀତା ସିଂଦେଓ, ଜୁଏଲ ଓରାମ, ବସନ୍ତ ପଣ୍ଡା ଏବଂ ନିତେଶ ଗଙ୍ଗଦେବ ଥିବାବେଳେ ପଶ୍ଚିମ ପରେ ପଦ୍ମଗଡ଼ରେ ଶଙ୍ଖନାଦ ହୋଇଛି। ଲଗାତାର ଭାବରେ କହି ରଖୁଛୁ, ପଶ୍ଚିମରେ ବିଜେଡିର ଶକ୍ତି ବୃଦ୍ଧି ହୋଇଛି। ତିନିଟି ଉପନିର୍ବାଚନକୁ ଯଦି ଦେଖାଯାଏ, ବିଜେଡି ବାଜିମାତ କରିନେଇଛି। 2019 ପରେ ଯଦି ଦେଖିବା, ପଶ୍ଚିମ ଓଡ଼ିଶାରେ ତିନିଟି ଉପନିର୍ବାଚନରେ ଶଙ୍ଖ ନାଦ ହୋଇଛି ଏବଂ ବିଜେପୁରରେ ରୀତା ସାହୁ ରହିଥିଲେ, ବ୍ରଜରାଜନଗରରେ ଅଳକା ମହାନ୍ତି ଏବଂ ପଦ୍ମପୁରରେ ବର୍ତ୍ତମାନ ବର୍ଷା ସିଂ ବରିହା ବିପୁଳ ବିଜୟ ହାସଲ କରିଛନ୍ତି। ବର୍ଷା ତିନିଟି ଉପନିର୍ବାଚନ କଥା ଯଦି ଦେଖିବା, ମହିଳାଙ୍କୁ ବିଜେଡି ପ୍ରାର୍ଥୀ କରିଥିଲା ଏବଂ ତିନି ଜଣ ଯାକ ବାଜି ଜିତି ନେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଫୋକସ୍ ରହିଥିଲା ପଶ୍ଚିମ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ପୁଣି ଥରେ ପ୍ରମାଣିତ ହେଲା ଯେ ବିଜୁ ଜନତା ଦଳର ଗଡ଼ ଅକ୍ଷୁଣ୍ଣ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ଗତ 2019 ସାଧାରଣ ନିର୍ବାଚନ ଭିତରେ ପରେ ପରେ ଆ ଭିତରେ ଯଦି ଆପଣ ଦେଖିବେ, ତିନି ତିନିଟି ଉପନିର୍ବାଚନ ପଶ୍ଚିମ ଓଡ଼ିଶାରେ ହେଲାଣି। ଗୋଟେ ହଉଛି ବିଜେପୁର, ତାପରେ ବ୍ରଜରାଜନଗର, ଆଉ ଗତକାଲି ଆପଣ ଜାଣିଛନ୍ତି ପଦ୍ମପୁର ଫଳାଫଳ ଆସିଛି। ଏ ତିନୋଟି ଯାକ ଉପନିର୍ବାଚନରେ ଆପଣ ଯଦି ଦେଖିବେ, ଯୋଉ ଦଳର ବିଜୁ ଜନତା ଦଳର ଭଲ ପ୍ରଦର୍ଶନ ରହିଛି ଆଉ ସବୁଠି ଭଲ ମାର୍ଜିନରେ ବିଜେଡି ଜିତିଛି। ତେଣୁ 2019 ପରେ ଯୋଉ ଦଳର ସ୍ଥିତି ଯଦି ଆପଣ ଦେଖିବେ, ଦିନକୁ ଦିନ ସେଠି ଦଳର ସ୍ଥିତି ବୃଦ୍ଧି ପାଉଛି। ଆଉ ଏଇ ଯୋଉ ଉପନିର୍ବାଚନଟି, ଏଇଟା ଗୋଟେ ପ୍ରଥମରୁ ଆପଣ ଯଦି ଦେଖିବେ, ଆ ପୂର୍ବରୁ ଯୋଉ ସ୍ଥିତି ରାଜ୍ୟ ରାଜନୀତିର ସ୍ଥିତି ଥିଲା, କାରଣ ଧାମନଗର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ଜିତିଥିଲା, ଆଉ ସେଟା 2019ରେ ଏଇ ଯୋଉ ପଦ୍ମପୁର ଉପନିର୍ବାଚନ ଯୋଉ ହେଇଥିଲା, ସେଠି କାଣ୍ଟେକା ଟକ୍କର ହେଇଥିଲା, 5700 କେତେ ଖଣ୍ଡ ଭୋଟରେ ଭାରତୀୟ ଜନତା ପାର୍ଟି ହାରିଥିଲା। ତେଣୁ ଯେତେବେଳେ ଧାମନଗରର ଯୋଉ ମୋମେଣ୍ଟମ ମିଳିଥିଲା, ଆଉ ସେଠି ଆପଣ ଜାଣିଛନ୍ତି ଅନେକ କେନ୍ଦ୍ରମନ୍ତ୍ରୀ, ଚାରି ଚାରି ଜଣ କେନ୍ଦ୍ରମନ୍ତ୍ରୀ, ବରିଷ୍ଠ ନେତା ସମସ୍ତେ ସେଠି ପ୍ରଚାରକୁ ଜୋରଦାର କରିଥିଲେ। ବିଜୁ ଜନତା ଦଳର ଯେହେତୁ ସେ ଆସନଟି ଥିଲା, ତେଣୁ ଗୋଟେ କଡା ଟକ୍କର ଦେବା ପାଇଁ ପ୍ରୟାସ କରିଥିଲେ। କିନ୍ତୁ ପଦ୍ମପୁରବାସୀ ବିଜେଡିର ଯୋଉ ସାଙ୍ଗଠନିକ ସ୍ଥିତି, ତା ସହିତ ବିଜେଡିର ଯୋଉ ରହିଛି ସାମର୍ଥ୍ୟ ରହିଛି, ଆଉ ସବୁଠୁ ବଡ କଥା ହଉଛି ବିଜେଡି ସୁପ୍ରିମୋଙ୍କର ଯୋଉ ପ୍ରଚାର ରହିଲା, କୋଉଠି ନା କୋଉଠି ଏକପାଖିଆ ରେଜଲ୍ଟ ହେଲା, ଯୋଉଟା କି ବର୍ତ୍ତମାନ ଦେଖିବାକୁ ମିଳିଛି ଯେ କି 42,000ରୁ ଅଧିକ ଭୋଟରେ ସେଠି ବିଜୁ ଜନତା ଦଳ ବିଜୟ ହେଇଛି।
ବିଲକୁଲ ପ୍ରୀତିକାନ୍ତ, କୁହାଯାଇପାରିବ ଯେ ହୋ ହାଲ୍ଲା କଲେ ଚଳିବ ନାହିଁ, ଇଏ ଭୋଟ ହେବ ନାହିଁ, ତୃଣମୂଳ ସ୍ତରକୁ ଯିବାକୁ ପଡ଼ିବ, ବିନା ସଂଗଠନରେ ଭୋଟ ମିଳେନି।
ଦେଖନ୍ତୁ, ଯଦି ଆପଣ ଦେଖିବେ ଯୋଉ ସ୍ଥିତି ବର୍ତ୍ତମାନ ଯୋଉ ରହିଛି ପଶ୍ଚିମ ଓଡ଼ିଶାରେ, କାରଣ 2019ରେ ସେଠି ପାଞ୍ଚ ପାଞ୍ଚଟି ଲୋକସଭା ଆସନ ଭାରତୀୟ ଜନତା ପାର୍ଟି ହାତେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, ଆ ଭିତରେ ତିନି ତିନିଟି ଉପନିର୍ବାଚନ ହେଲାଣି, ଦାଟୁ ବି ପଶ୍ଚିମ ଓଡ଼ିଶାରେ। ତେଣୁ ପଶ୍ଚିମ ଓଡ଼ିଶାରେ ଯୋଉ ପୂର୍ବରୁ ଯୋଉ କଥା କୁହାଯାଉଥିଲା, 2017ରେ ସେଠି ଭଲ ପ୍ରଦର୍ଶନ କରିଥିଲା ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି, 2019ରେ ଲୋକସଭା ପାଞ୍ଚଟି ଲୋକସଭା ଆସନ ହାତେଇଲା। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ସେଠି ସ୍ଥିତି ନିଜର ଜାହିର କରୁଛି, ଭଲ ପ୍ରଦର୍ଶନ କରୁଛି ଆଉ ଭଲ ମାର୍ଜିନରେ ଜିତୁଛି। ଯୋଉଥିପାଇଁ ଏବେ ଯଦି ଆପଣ ଦେଖିବେ, ୟାର ଇମ୍ପାକ୍ଟ କଣ ରହିବ 2024ରେ, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି।
ବିଲକୁଲ ପ୍ରୀତିକାନ୍ତ, ଯାହା ଆପଣ କହୁଛନ୍ତି ଯେ ଇଏ ଗୋଟେ ପ୍ରକାରର ଯଦି ପଶ୍ଚିମ ଓଡ଼ିଶା କଥା କହିବା, ତିନୋଟି ଉପନିର୍ବାଚନ ଯାଇଛି ଏବଂ ତିନୋଟି ଉପନିର୍ବାଚନରେ ମହିଳାଙ୍କୁ ଫୋକସ୍ କରିଛି ଦଳ, ମହିଳାଙ୍କୁ ପ୍ରାର୍ଥୀ ଦେଇଛି ଏବଂ ଗୋଟେ ବୃହତ ବ୍ୟବଧାନ ଦେଖିବାକୁ ମିଳିଥିଲା। ତେଣୁ ଏଇ ଯୋଉ ବିଜୟ ଧାରା ରହିଛି, କେବଳ ବିଜୟ ନୁହେଁ, ବିଜୟର ବ୍ୟବଧାନ ମଧ୍ୟ ବଢିଯାଏ, ଏହି ଫଳାଫଳ ହିଁ ପ୍ରମାଣିତ କରିଛି।
ବୃହତ ବ୍ୟବଧାନ ଯଦି ଆପଣ ଦେଖିବେ, ଏଠି ଅନେକ ଫ୍ୟାକ୍ଟର, ଆଉ ସବୁଠୁ ବଡ ଫ୍ୟାକ୍ଟର ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କର ପ୍ରଭାବ ରହିଲା। କାରଣ ମୁଖ୍ୟମନ୍ତ୍ରୀ ଯୋଉ ଅପିଲ କଲେ, ଯୋଉ ଭରସା ସେଠି ପ୍ରତିଶ୍ରୁତି ଦେଲେ, ସେ ପ୍ରତିଶ୍ରୁତି କୋଉଠି ନା କୋଉଠି କାମ କରିଛି। ପଦ୍ମପୁରବାସୀ ଭରସା କରିଛନ୍ତି ନବୀନଙ୍କ ଉପରେ, ଯୋଉଥିପାଇଁ ଏ ବିଜୟ, ଇଏ ବୃହତ ବିଜୟ ଦେଖିବାକୁ ମିଳିଲା। ଦ୍ୱିତୀୟ କଥା, ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି ଏଇ ଯୋଉ ଫଳାଫଳ ହେଇଛି, କାରଣ ଏଇ ସମାନ ସିଚୁଏସନ 2018ରେ ବିଜେପୁର ବାଇ ଇଲେକ୍ସନରେ ଦେଖିବାକୁ ମିଳିଥିଲା। ସେଠି ଗୋଟେ କାଣ୍ଟେକେ ଟକ୍କର ପ୍ରଚାର ବେଳେ ଦେଖିବାକୁ ମିଳୁଥିଲା, କିନ୍ତୁ ଯଦି ଆପଣ ଦେଖିବେ ରେଜଲ୍ଟ ୱାନ୍ ସାଇଡେଡ ହେଇଥିଲା, ବିଜେଡି ସପକ୍ଷରେ ଜନମତ ଯାଇଥିଲା, 42,000 ଅଧିକ ଭୋଟରେ ସେଠି ବିଜେଡି ଜିତିଥିଲା। ଆଉ ଏବେ ସେଇଭଳି ସିଚୁଏସନ ହେଇଛି। ଆଉ 2018 ବିଜେପୁର ବାଇ ଇଲେକ୍ସନରେ ଯୋଉ ରେଜଲ୍ଟ ଆସିଥିଲା ଆଉ ତା 2019ରେ କିଭଳି ପ୍ରଭାବ ପଡିଥିଲା, ତା କାହାକୁ ଅଜଣା ଅଜପା ନାହିଁ ରାଜ୍ୟବାସୀଙ୍କୁ। କାରଣ ଗୋଟେ ମୋମେଣ୍ଟମ ପାଇଥିଲା ବିଜେଡି ଆଉ 2019ରେ ଭଲ ପ୍ରଦର୍ଶନ କରିଥିଲା। ଏବେ ଯଦି ଆପଣ ଦେଖିବେ, ପଦ୍ମପୁରରେ ଗୋଟେ ବୃହତ ବିଜୟ ହାସଲ କରିକି ବିଜୟ ହେଇଛି ବିଜେଡି। ଆଉ ଏବେ ଯେହେତୁ କାରଣ ହୁଏତ ଏଇଟା ଶେଷ ବାଇ ଇଲେକ୍ସନ, କାରଣ ଆ ଭିତରେ ପାଖାପାଖି ଯଦି ଆପଣ ଦେଖିବେ ଏଇଟା 2022 ଶେଷ ହେଲାଣି, ଆଉ ମାତ୍ର ମାତ୍ର ଗୋଟିଏ ବର୍ଷ ରହିଲା। ତେଣୁ ଯୋଉ ଗୋଟିଏ ବର୍ଷ ରହିଲା, ସେଥିପାଇଁ ଇଏ ଗୋଟେ ଭଲ ମୋମେଣ୍ଟମ ଦବ ବିଜୁ ଜନତା ଦଳକୁ 24 ପାଇଁ। ଆଉ 24ରେ ଆର ଇମ୍ପାକ୍ଟ କଣ ରହୁଛି, ସାଧାରଣ ନିର୍ବାଚନ ପରେ ଜଣା ପଡିବ।
ବିଲକୁଲ, 2024 ସାଧାରଣ ନିର୍ବାଚନ ପୂର୍ବରୁ ସମସ୍ତଙ୍କ ପାଇଁ, ପ୍ରତି ଦଳ ପାଇଁ ଇଏ ଗୋଟେ ଗୁରୁତ୍ୱ ବହନ କରୁଥିଲା ଇଏ ଉପନିର୍ବାଚନ ଏବଂ ଗୋଟେ ବଡ଼ ବାର୍ତ୍ତା ନିହାତି ଭାବରେ ମିଳିଛି କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ବର୍ତ୍ତମାନ ଯୋଡ଼ି ହେଉଛନ୍ତି। ବିଭୂତି, ଯାହା କୁହାଯାଇପାରିବ ଯେ ପଶ୍ଚିମ ଓଡ଼ିଶାକୁ ଗୋଟେ ପୁଣି ଥରେ ପ୍ରମାଣିତ ହୋଇଛି ଯେ ପଶ୍ଚିମ ଓଡ଼ିଶା ରେ ବିଜୁ ଜନତା ଦଳର ଗଡ଼ ଅକ୍ଷୁଣ୍ଣ ରହିଛି କୁହାଯାଇପାରିବ ଏବଂ ଯୋଉ ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତି ରହିଥିଲା, ସେଥିରେ ଗୋଟିଏ ଡଟ୍ ବି ଲାଗିନି।
ଦେଖନ୍ତୁ ମଧୁସ୍ମିତା, ଇଏ ତ ନିଶ୍ଚିନ୍ତ ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ପଜିଟିଭ ଆଣିଦେଇଛି ଏ ନିର୍ବାଚନର ବିଜୟ, ଏ ଉପନିର୍ବାଚନ ବିଜୟ। ଏବଂ ଯଦି ଆପଣ ଦେଖିବେ, ଧାମନଗର ପରାଜୟ ବିଜୁ ଜନତା ଦଳ ଯେଉଁଭଳି ଭାବରେ ପୋଷ୍ଟମର୍ଟମ କଲା ଏବଂ ଏକତ୍ରିତ ଭାବେ ନିର୍ବାଚନକୁ ଓହ୍ଲେଇବା, ନିର୍ବାଚନର ରଣନୀତି ପ୍ରସ୍ତୁତ କରିବା ଏବଂ ସେଇ ଅନୁସାରେ ଯେ କେବଳ ଖାଲି ଯୁବ ନୁହଁ ବା ବରିଷ୍ଠ ନୁହଁ, ଉଭୟ ବରିଷ୍ଠ ଏବଂ ଯୁବ ଏକତ୍ର ଭାବେ ମିଶି ଏ ଯୋଜନା କଲେ, ରଣନୀତି ପ୍ରସ୍ତୁତ କଲେ, ତାର ପ୍ରଭାବ ନିଶ୍ଚିନ୍ତ ରହିବ। ତାହା ପ୍ରମାଣିତ ହେଲା ଏ ନିର୍ବାଚନ ଫଳାଫଳରେ, ଯାହାକି ବର୍ଷାଙ୍କୁ ମିଳିଲା 1,20,000 ଭୋଟ, ଯାହାକି 1,20,807 ଖଣ୍ଡ ଭୋଟ ଏବଂ ପ୍ରଦୀପ ପୁରୋହିତ ମିଳିଲା 78,128 ଖଣ୍ଡ ଭୋଟ, ଯାହାକି 42,679 ଭୋଟରେ ଏ ବିଜୟ ବ୍ୟବଧାନ ରହିଲା। ଯଦି ଆପଣଙ୍କୁ ଏଠି ମୁଁ ମନେ ପକାଇ ଦେବାକୁ ଚାହୁଁଛି, ସମାନ ସ୍ଥିତି ହେଇଥିଲା 2019 ସାଧାରଣ ନିର୍ବାଚନ ପୂର୍ବରୁ, ଯେତେବେଳେ ବିଜେପୁରରେ ଉପନିର୍ବାଚନ ଆସିଲା, ସୁବଳ ସାହୁ ସ୍ୱର୍ଗତ ବିଧାୟକଙ୍କର ଦେହାନ୍ତ ହେଲା, ତାଙ୍କ ପତ୍ନୀ ରୀତା ସାହୁଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କଲା ଏବଂ ସେଠି ଗୋଟେ ବୃହତ ବିଜୟ ଆସିଲା, 42,000 ଭୋଟରେ ବିଜୟ ହେଲା। ଏବଂ ତା ପୂର୍ବର ସ୍ଥିତି ଯାହା ଆପଣ ମଧ୍ୟ ଆଲୋଚନା କରୁଥିଲେ, 2017ରେ ଯେଉଁଭଳି ଭାବରେ ଜିଲ୍ଲା ପରିଷଦ ସାରା ରାଜ୍ୟରେ ବିଜେପି ହାତେଇଥିଲା ଏବଂ 2005 ଠାରୁ ପ୍ରାୟ ପାଖାପାଖି 3 ଗୁଣ ଅଧିକ ହୋଇଯାଇଥିଲା, ତେଣୁ ସେଠି ଗୋଟେ ଉତ୍ସାହିତ ହେଇକି ରହିଥିଲା ବିଜେପି। ଠିକ୍ ସମାନ ଭାବରେ ଧାମନଗର ଉପନିର୍ବାଚନରେ ମଧ୍ୟ ବିଜେପି ଉତ୍ସାହିତ ହେଇକି ରହିଥିଲା ଏବଂ ଏ ନିର୍ବାଚନ ଉଭୟ ଦଳ ପାଇଁ କର ବା ମର ପରିସ୍ଥିତି ହେଇଥିଲା ବା ଗୋଟେ ସେମିଫାଇନାଲ ପରିସ୍ଥିତି ସୃଷ୍ଟି ହେଇଥିଲା। ଏବଂ 2019ରେ ନିର୍ବାଚନରେ ଯଦି ଆପଣ ଦେଖିବେ, ପଶ୍ଚିମ ଓଡ଼ିଶା କଥା ଆପଣ ଦେଖନ୍ତୁ, ସମ୍ବଲପୁରରେ ନୀତିଶ ଗଙ୍ଗଦେବ ବିଜେପିର, ବରଗଡ଼ରେ ସୁରେଶ ପୂଜାରୀ ଏବଂ କଳାହାଣ୍ଡିରେ ବସନ୍ତ ପଣ୍ଡା, ସଙ୍ଗୀତା ସିଂଦେଓ ବଲାଙ୍ଗୀରରେ। ତେଣୁ ଯେଉଁ ପାଞ୍ଚଟି ଯାକ କନଷ୍ଟିଚୁଏନ୍ସି, ଜୁଏଲ ଓରାମ ସୁନ୍ଦରଗଡ଼ରେ, ଇଏ ପାଞ୍ଚଟି ଯାକ କନଷ୍ଟିଚୁଏନ୍ସି ବିଜେପି ହାତରେ ରହିଛି ଏବଂ ବିଜୁ ଜନତା ଦଳ ସେଠି ପଶ୍ଚିମ ଓଡ଼ିଶାରେ ଖାତା ଖୋଲି ପାରିନି। କିନ୍ତୁ 2024 ନିର୍ବାଚନରେ କ'ଣ ହେବ, ସେଇଟା ବିଜେପି ହାତରେ ରହିବ ନା ଇଏ ଯେଉଁ ବୁଷ୍ଟଅପ୍, ଇଏ ବୁଷ୍ଟଅପ୍ ବିଜୁ ଜନତା ଦଳକୁ ଦେବ, ବିଜୁ ଜନତା ଦଳ ପଶ୍ଚିମ ଓଡ଼ିଶାରେ ତାର ଶକ୍ତି ପ୍ରଦର୍ଶନ କରିବ। ତେଣୁ ଏଇଠି ଯେମିତି ଲାଗୁଛି ଯେ ବିଜୁ ଜନତା ଦଳ ଗୋଟେ ଶକ୍ତି ପ୍ରଦର୍ଶନ କରିଛି, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ବିଜେଡି ନେତା ଦେବାଶିଷ ସାମନ୍ତରାୟ ଅଛନ୍ତି। କ'ଣ କହିବେ? କୋଷ୍ଟାଲ ବେଲ୍ଟ ତ ବିଜୁ ଜନତା ଦଳର ସବୁବେଳେ ରହିଛି, କିନ୍ତୁ ପଶ୍ଚିମ ଓଡ଼ିଶା ଯାହାକି 2019ରେ ପାଞ୍ଚ ପାଞ୍ଚଟା ଏମ୍ପି ସିଟ୍, 5 ଜଣ ଏମ୍ପି ତାଙ୍କର ବିଜେପିର ଅଛନ୍ତି, ଏବଂ ଆପଣ 2024ରେ ସେ ରେକର୍ଡକୁ ତାଙ୍କୁ କାଟିବେ, ତାହା ଏଇ ଯେଉଁ ବର୍ଷାଙ୍କ ବିଜୟ, ଉପନିର୍ବାଚନ ବିଜୟ, ସେଇ ବୁଷ୍ଟଅପ୍ କରୁଛି କି ଆପଣଙ୍କୁ?
ଦେଖନ୍ତୁ, ଗତ ନିର୍ବାଚନରେ, ସାଧାରଣ ନିର୍ବାଚନରେ ବିଜେପି ହୁଏତ ପଶ୍ଚିମ ଓଡ଼ିଶାରେ 5ଟି ଏମ୍ପି ସିଟ୍ ନେଇଥିଲେ, କିନ୍ତୁ ଅଧିକା ସଂଖ୍ୟାରେ ବିଧାୟକ ସିଟ୍ ଆମେ ନେଇଥିଲୁ। ଆମେ 113 ହେଇଥିଲୁ, ସାରା ଓଡ଼ିଶାରୁ ବିଧାୟକମାନେ ଅଧିକା ଆସିଥିଲେ। ହୁଏତ ସେଠି ପଶ୍ଚିମ ଓଡ଼ିଶା ଭୋଟର କେଉଁଠି ନା କେଉଁଠି କେନ୍ଦ୍ରରେ ହୁଏତ ବିଜେପି ସରକାର ଚାହିଁଥିଲେ, କିନ୍ତୁ ସ୍ପଷ୍ଟ ଭାବରେ ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ସରକାର ଚାହିଁଥିଲେ। ଏଥିରେ କୌଣସି ଦୋମତ ନାହିଁ। କାହିଁକି ଯାହା ବି ଘଟିଥିଲା ପଞ୍ଚାୟତ ଇଲେକ୍ସନରେ, ଏବଂ ସେ ପଞ୍ଚାୟତ ଇଲେକ୍ସନକୁ ନେଇକରି ବିଜେପି ବହୁତ ସକ୍ରିୟ ହେଇଗଲେ, ଭାବିଲେ କି ଆମେ ସକ୍ରିୟ ସେଇ ପ୍ରକାର ହେଲେନି, ସେମାନେ ଗୋଟେ ତାକୁ ଭାବି ନେଲେ ଗୋଟେ ନ୍ୟାଚୁରାଲ ଟ୍ରେଣ୍ଡ ଆସୁଛି ଯେଉଁଠିକି ନବୀନଙ୍କ ବିରୁଦ୍ଧରେ ମତ ଯିବ, ନବୀନଙ୍କ ବିରୁଦ୍ଧରେ। କିନ୍ତୁ ନବୀନଙ୍କ ଦଳ ଯେତେବେଳେ ଆମେ ଏଟାକୁ ସମୀକ୍ଷା କଲୁ ଏବଂ ସମସ୍ତେ ବସିଲୁ ଏବଂ ନବୀନ ପଟ୍ଟନାୟକ ସମୟ ଦେଇକରି ସବୁ ବ୍ଲକର ଚେୟାରମ୍ୟାନ୍, ଆମେ ଅବଶ୍ୟ ପ୍ରାୟ ମୁଖ୍ୟ ବ୍ଲକ ଯାକ ଆମେ ଜିତିଥିଲୁ, ମେଜରିଟି 80% ବ୍ଲକ ସେଇ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ହାତେଇଥିଲା। ଭେଟିଲେ, ସମସ୍ୟା ଗୁଡ଼ିକୁ ଜାଣିଲେ, ପାର୍ଟି ଅଫିସରେ ଲଗାତାର 2 ମାସ ଧରିକରି ସେ ସବୁ ବ୍ଲକ ସ୍ତରୀୟ ଯେତେ ଆମର ସରପଞ୍ଚ, ନୋମିନି, ଜିଲ୍ଲା ପରିଷଦ ଯିଏ ଜିତିଥିଲେ ସମସ୍ତଙ୍କୁ ଭେଟିଲେ, ଭେଟିକି ସମସ୍ୟା ଜାଣିଲେ। ତାପରେ ଦଳର ଆରମ୍ଭ ହେଲା ନିର୍ବାଚନୀ କାର୍ଯ୍ୟକ୍ରମ କହିପାରିବିନି, କିନ୍ତୁ ସାଙ୍ଗଠନିକ କାର୍ଯ୍ୟକ୍ରମ। ଆମେ ଯୁବବାହିନୀ କଲୁ, ଆମେ ସେତିକିବେଳେ ଯୁବ ଛାତ୍ରଙ୍କୁ ସଂଗଠିତ କଲୁ, ମହିଳାଙ୍କୁ ସଂଗଠନ କଲୁ ଏବଂ ଲଗାତାର ଭାବରେ 2017ରୁ 2019 ପର୍ଯ୍ୟନ୍ତ ଆମର ଦଳୀୟ କାର୍ଯ୍ୟକ୍ରମ ବ୍ୟାପକ ଭାବରେ ରହିଲା ଏବଂ ଆମ ସରକାରର ଯେଉଁ ଯେଉଁ ଲୋକ ଆଭିମୁଖ୍ୟ କାର୍ଯ୍ୟକ୍ରମ ଅଛି ତାକୁ ଆମେ ନେଇକରି ସଠିକ୍ ଭାବରେ ବ୍ଲକ ସ୍ତରରୁ ନେଇକରି ପଞ୍ଚାୟତ ସ୍ତରରୁ ନେଇକି ୱାର୍ଡ଼ ସ୍ତରରେ ମଧ୍ୟ ଆମେ ସେଇଟା ପ୍ରଚାର କରିପାରିଲୁ। ଏବଂ
ବର୍ତ୍ତମାନ ସେଇ ପରିକା କାର୍ଯ୍ୟକ୍ରମ ପଶ୍ଚିମ ଓଡ଼ିଶାରେ ଆପଣ କରିବେ, ଯେହେତୁ ଆଉ ବର୍ଷେ ବା ଦେଢ଼ ବର୍ଷ ରହୁଛି ନିର୍ବାଚନ?
ଆମର ତ ଚାଲିଛି ସେଇ ପ୍ରକାର କାର୍ଯ୍ୟକ୍ରମ। ଆପଣ ଦେଖୁଥିବେ ପଦଯାତ୍ରା ହେଲା, ଆଉ ସେ ବାଇ ଇଲେକ୍ସନରେ କିଛି ଅଞ୍ଚଳରେ ହେଇପାରିନି, ସେମାନେ ଏବେ କରିବେ ପରବର୍ତ୍ତୀ ସମୟରେ। ମାସକ ବ୍ୟାପୀ ଆମର ପଦଯାତ୍ରା ଚାଲିଲା ଏବଂ ଯେଉଁ ଆଜି ଗୋଟେ ସାମୂହିକ ଆନ୍ଦୋଳନରେ ବିଜୁ ଜନତା ଦଳ ଆଜି ଗୋଟେ ସମାଜର ସେବାରେ ମଧ୍ୟ ଲାଗିଛି। ସବୁ ସେ ସବୁ କାର୍ଯ୍ୟ ମୋ ପରିବାର ଅଣ୍ଡରରେ ଆମେ ଅର୍ଗାନ ଡୋନେସନ୍, ଜୀବନ ବିନ୍ଦୁରେ ରକ୍ତଦାନ ଶିବିର କରିକି ଆମେ ରେକର୍ଡ କରୁଛୁ। ତେଣୁ କେବଳ
ପଶ୍ଚିମ ଓଡ଼ିଶାକୁ କେମିତି ଫୋକସ୍ କରୁଛନ୍ତି ଏବଂ ଏଇ ନିର୍ବାଚନଟା, ପଦ୍ମପୁର ବିଜୟଟା, ଏଇଟା ପଶ୍ଚିମ ଓଡ଼ିଶାକୁ ଅଧିକ ୟୁନାଇଟ୍ କରିବାକୁ ଆପଣଙ୍କ ଦଳକୁ?
ଦେଖନ୍ତୁ, ନିଶ୍ଚିତ ଭାବରେ। କିନ୍ତୁ ବିଜେପୁର ଇଲେକ୍ସନ ଆମେ ଜିତିଲା ପରେ ମଧ୍ୟ ଆମେ ଏମ୍ପିଟା କୌଣସି ମତେ ହାରିଥିଲୁ। ତେଣୁ ଅବିକା ଆମ ଫୋକସ୍ ରହିବ କି ଆମେ ଏମ୍ଏଲ୍ଏଙ୍କ ସହ ସବୁଯାକ ସାଂସଦ କେମିତି ଜିତିବେ, ତା ଉପରେ ମଧ୍ୟ ଆମର ନିଶ୍ଚୟ ଗୁରୁତର ଭାବରେ ଏଥର ଚିନ୍ତନ ହେଉଛି ଏବଂ ମଧ୍ୟ ଆମେ ଦେଖିବୁ କି 21ଟି ଏମ୍ପି ସିଟ୍ରୁ ଆମେ କେମିତି ଏଥର 21ଟି ନେବୁ।
ଏବଂ ସେ ଯେଉଁ 5ଟା ଏମ୍ପି ସିଟ୍ ପଶ୍ଚିମ ଓଡ଼ିଶାରେ ରହିଛି, ସେ 5ଟାଙ୍କ ସିଟ୍ କି ଆପଣ କରାୟତ୍ତ କରିବେ, ସେଇଥିପାଇଁ ଯୋଜନା କରୁଛନ୍ତି?
ଦେଖନ୍ତୁ, ଯଦି ସେଇ ପ୍ରକାର ଯୁକ୍ତି ଦର୍ଶାଇବା, ଏଇଥର ପଞ୍ଚାୟତ ଇଲେକ୍ସନରେ ସେ 5ଟା ଏମ୍ପିଙ୍କ ଜୋନ୍ରେ ପୁରାପୁରି ଭାବରେ ବିଜେପି ପୋଛି ହେଇଯାଇଛି। ଯଦି ଯେଉଁଠି ଜିଲ୍ଲା ପରିଷଦ 30 ଗୋଟି ଜିଲ୍ଲାରେ ବିଜୁ ଜନତା ଦଳ ଜିଲ୍ଲା ପରିଷଦ ଗଠନ କଲା, ଫେର ଦେଖନ୍ତୁ ଟର୍ନ ଏଠି କେଉଁଠି ନା କେଉଁଠି ଯେଉଁ କେନ୍ଦ୍ର ପ୍ରତି ଗୋଟେ ସେତିକିବେଳେ ଗୋଟେ ଅର୍ବନ ଏରିଆରେ ଆଉ ଏଇସବୁ ଏରିଆରେ ଗୋଟେ ପ୍ରକାର ଗୋଟେ ମୋଦିଙ୍କ ଗୋଟେ ୱେଭ୍ ହେଇଥିଲା, ସେ ୱେଭ୍ଟା ଆଉ ନାହିଁ। ଆପଣ ଦେଖିବେ ଗତ ନିର୍ବାଚନରେ ପ୍ରାୟ ବଡ଼ ବଡ଼ ଅର୍ବନ ଏରିଆରେ ଆମେ ହାରି ଯାଇଥିଲୁ। ସମ୍ବଲପୁର, କଟକ, ବାଲେଶ୍ୱର, ପୁରୀ, ଭୁବନେଶ୍ୱର ଏସବୁ ଆମର
ହାରିଥିଲେ ଆପଣ, ହାରିଥିଲେ ସମସ୍ତେ।
କିନ୍ତୁ ପରବର୍ତ୍ତୀ ସମୟରେ ପୌର ନିର୍ବାଚନ ଏବେ ଯେଉଁ ହେଲା, ସେଠି ବିଜେପିର କୌଣସି ସ୍ଥିତି ରହିଲାନି। ତେଣୁ ଅର୍ବନ ଇଲେକ୍ସନରେ ଆମେ ଦେଖିନେଲେ,
ବିଲକୁଲ, ଯାହା ଆପଣ ଆଲୋଚନା କରୁଛନ୍ତି ବିଭୂତି, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ପଶ୍ଚିମରେ ବିଜେଡିର ଶକ୍ତି ବୃଦ୍ଧି ଏବଂ ଯଦି ଦେଖିବା ତିନିଟି ଉପନିର୍ବାଚନରେ ବାଜିମାତ କରିନେଇଛି ବିଜେଡି। ଯଦି 2019 ପରେ ଦେଖିବା ତିନିଟି ଉପନିର୍ବାଚନ ହୋଇଛି ଏବଂ ଏ ତିନିଟି ଉପନିର୍ବାଚନରେ ବିଜେପୁରରେ ରୀତା ସାହୁ ରହିଥିଲେ, ବ୍ରଜରାଜନଗରରେ ଅଳକା ମହାନ୍ତି ଏବଂ ପଦ୍ମପୁରରେ ବିପୁଳ ବିଜୟ ହାସଲ କରିଛନ୍ତି ବର୍ଷା ସିଂ ବରିହା। ତିନି ଜଣଙ୍କୁ ମହିଳାଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ତିନୋଟି ଉପନିର୍ବାଚନରେ ମହିଳାଙ୍କୁ ଯେତେବେଳେ ପ୍ରାର୍ଥୀ କରିଛି ବିଜେଡି, ତିନି ଜଣ ଯାକ ବାଜି ମାରି ନେଇଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଉପନିର୍ବାଚନରେ ବିଜୟର ବ୍ୟବଧାନ ମଧ୍ୟ ଢେର ଅଧିକ ରହିଛି ଏବଂ ଏହାକୁ ନେଇକି ଗୋଟେ କନଫିଡେନ୍ସ ଲେଭେଲ ମଧ୍ୟ ବଢିଯାଇଛି। ଯଦି ବିଜୁ ଜନତା ଦଳର ଦେଖିବା ତିନୋଟି ଉପନିର୍ବାଚନ ପରେ 2024 ସାଧାରଣ ନିର୍ବାଚନକୁ ଇଏ କେତେ ବଡ଼ ବାର୍ତ୍ତା ଯାଉଛି, କ'ଣ ମେସେଜ ଯାଉଛି, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଏ ସମ୍ପର୍କରେ ଆମେ ଲଗାତାର ଭାବରେ ଆଲୋଚନା କରୁଛେ। ଆମ ସହିତ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ଯେମିତିକି ମୁଁ କହୁଥିଲି ଯେ ପଶ୍ଚିମ ଓଡ଼ିଶାରେ ଶକ୍ତି ବୃଦ୍ଧି ହେଉଛି ବିଜୁ ଜନତା ଦଳର ଏବଂ ଗୋଟେ ଗଡ଼ ବୋଲି ଅକ୍ଷୁଣ୍ଣ ରହିଛି ଆମେ କହିପାରିବା, ଏବଂ ପାଞ୍ଚ ପାଞ୍ଚଟି ଯେତେବେଳେ ଅଭିଜ୍ଞ ନେତାମାନେ ରହିଛନ୍ତି ଏବଂ ତା ଭିତରେ ତିନି ଜଣ ଯାକ ପ୍ରାର୍ଥୀ ଯିଏକି ମହିଳା ପ୍ରାର୍ଥୀ, ସେମାନେ ବାଜିମାତ କରିନେଉଛନ୍ତି ଏବଂ ଗୋଟେ ବୃହତ ବ୍ୟବଧାନରେ। ଚିତ୍ତରଞ୍ଜନ।
ହଁ, ନିଶ୍ଚିତ ଭାବରେ ମଧୁସ୍ମିତା, କହିବା ପଶ୍ଚିମ ଓଡ଼ିଶାରେ ଦିନକୁ ଦିନ ବିଜୁ ଜନତା ଦଳର ଗୋଟିଏ ପ୍ରକାର ପ୍ରଭାବ ବଢ଼ୁଛି ଏବଂ ସାଧାରଣ ଲୋକ ଗ୍ରହଣ କରୁଛନ୍ତି। ତାହା ପୁଣି ସ୍ପଷ୍ଟ କରିଛି ଏ ଯେଉଁ ଉପନିର୍ବାଚନରେ। ଆପଣ ଦେଖିବେ ସେ ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀ କଥା ହେଉ କିମ୍ବା ଯେଉଁ ରହିଛି ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ କିମ୍ବା ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ କଥା, ଏ ବିଜେପୁରରେ ରୀତା ସାହୁଙ୍କ କଥା କିମ୍ବା ଯେଉଁ ଅଳକା ମହାନ୍ତିଙ୍କ କଥା, ଏହା ସହିତ ବର୍ଷା ସିଂ ବରିହାଙ୍କ କଥା ଯଦି ଦେଖିବେ, ବିପୁଳ ଭୋଟରେ ଗୋଟିଏ ପ୍ରକାର ଲୋକ ସମର୍ଥନ କରୁଛନ୍ତି ଏବଂ ଲୋକଙ୍କ ଆଶୀର୍ବାଦ ରହୁଛି। ପଶ୍ଚିମ ଓଡ଼ିଶାରେ ନିଶ୍ଚିତ ଭାବରେ ଆମେ କହିପାରିବା ବିଜୁ ଜନତା ଦଳର ଦିନକୁ ଦିନ ଗୋଟିଏ ପ୍ରକାର ଲୋକଙ୍କର ବିଶ୍ୱାସ ବଢ଼ୁଛି ଏବଂ ଲୋକଙ୍କର ବିଶ୍ୱାସ ଭାଜନ ହୋଇପାରିଛି। ଏବଂ ଏଇ ଯେଉଁ ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ କଥା କହିବା, ଏଇ ଉପନିର୍ବାଚନରେ ତିନି ଦଳ ଯେଉଁ ରହିଲେ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ, ପ୍ରଥମରୁ ଗୋଟିଏ ଚର୍ଚ୍ଚା ରହୁଥିଲା ତିନି ଦଳ ଭିତରେ ଗୋଟିଏ ପ୍ରକାର କଡ଼ା ଟକ୍କର ହେବ, କାରଣ କେହି କାହାକୁ କମ୍ ନଥିଲେ। କିନ୍ତୁ ଯେତେବେଳେ ପ୍ରାର୍ଥୀ ଚୟନ ସରିଲା ଏବଂ ଗୋଟିଏ ପ୍ରକାର ପ୍ରଚାର ଆରମ୍ଭ ହେଲା, ଦଳୀୟ ପ୍ରଚାର ଆରମ୍ଭ ହେଲା, କେଉଁଠି ନା କେଉଁଠି ସ୍ୱୀକାର କରିବାକୁ ପଡ଼ିବ କଂଗ୍ରେସ ପ୍ରଚାରରେ ହେଉ କିମ୍ବା ଲୋକଙ୍କର ବିଶ୍ୱାସ ଭାଜନରେ ହେଉ ବହୁ ବ୍ୟାକଫୁଟ୍ରେ ଥିଲା। ଏବଂ ଯଦି ଦେଖିବା ଦୁଇଟି ଦଳ, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି, ୟା ଭିତରେ ଲୋକଙ୍କ ଭିତରେ ଚର୍ଚ୍ଚା ରହିଲା ଦୁଇ ଦଳ ଭିତରେ ଟକ୍କର ହେବ। ଏବଂ ଯେଉଁ ପ୍ରଚାର ଚାଲିଥିଲା ଯେତେବେଳେ, ଏଇଠି ତ ମଧୁସ୍ମିତା ଅନେକ ପ୍ରସଙ୍ଗ କଥା ଉଠିଥିଲା, ଅନେକ ପ୍ରସଙ୍ଗ କଥା କହୁଥିଲେ, ସେ ପଦ୍ମପୁର ଜିଲ୍ଲା ମାନ୍ୟତା ହେଉ କି ଚାଷୀ ଚାଷ ପ୍ରସଙ୍ଗ ହେଉ କିମ୍ବା ରେଲ ଲାଇନର କଥା ହେଉ, ଏଭଳି ଅନେକ ପ୍ରସଙ୍ଗ ଆସିଥିଲା ଏବଂ କୁହାଯାଉଥିଲା ଏ ପ୍ରସଙ୍ଗ ଭିତ୍ତିକ ଲଢ଼େଇ। କିନ୍ତୁ ପରବର୍ତ୍ତୀ ସମୟରେ ମଧୁସ୍ମିତା ଏଇ ଯେଉଁ ଦଳୀୟ ଗୋଟିଏ ପ୍ରକାର ବ୍ୟକ୍ତିଗତ ସ୍ତରକୁ ଗୋଟିଏ କଥା କଟାକଟି ଆରମ୍ଭ ହେଲା ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ପ୍ରକାର ରୋଚକ ସ୍ଥିତିରେ ଆସିଲା ପଦ୍ମପୁର ଉପନିର୍ବାଚନର ପ୍ରଚାର। ୟା ଭିତରେ ମହିଳାଙ୍କ ସମ୍ମାନ କଥା ଉଠିଲା ଏବଂ ଯେତେବେଳେ ବିଜୁ ଜନତା ଦଳର ଖୋଦ୍ ମୁଖ୍ୟମନ୍ତ୍ରୀ ଆସିଲେ, ପ୍ରଚାର କଲେ ଏବଂ ଯେତେବେଳେ ପ୍ରଚାର କରୁଥିଲେ ଆମେ ସେଇ ସମୟରେ ମଧ୍ୟ ଥିଲୁ, ମୁଖ୍ୟମନ୍ତ୍ରୀ କହୁଥିଲେ ମହିଳାଙ୍କୁ ସମ୍ମାନ ଦେବା କଥା, ସମ୍ମାନ ଦିଆଯାଉ, ମହିଳାଙ୍କର ବିକାଶର କଥା କହୁଥିଲେ, ଚାଷୀ ଏବଂ ଚାଷର ବିକାଶ କଥା କହୁଥିଲେ, ଇନପୁଟ ସବସିଡି କଥା ଏବଂ ଯେଉଁ ରହିଛି ପଶ୍ଚିମ ଓଡ଼ିଶାରେ ଜାଣିଥିବେ ଅନେକ କେନ୍ଦୁପତ୍ର ଶ୍ରମିକ ରହିଛନ୍ତି ଏବଂ ତାଙ୍କ ପାଇଁ ମଧ୍ୟ ରାଜ୍ୟ ସରକାର ଅନେକ ବିକାଶମୂଳକ ଯୋଜନା କରିଥିବା କଥା ମୁଖ୍ୟମନ୍ତ୍ରୀ କହୁଥିଲେ। ଏବଂ ଯାହା ଗୋଟିଏ ପ୍ରକାର ସାଧାରଣ କେନ୍ଦୁପତ୍ର ଶ୍ରମିକ କଥା ହେଉ, ମହିଳାମାନଙ୍କ କଥା ହେଉ କିମ୍ବା ପଦ୍ମପୁରବାସୀଙ୍କ କଥା ହେଉ, ବିପୁଳ ସଂଖ୍ୟାରେ ଅର୍ଥାତ୍ 42,000ରୁ ଅଧିକ ଭୋଟରେ ବର୍ଷା ସିଂ ବରିହା ବିଜୟ ହେଲେ ଏବଂ ଗୋଟିଏ ପ୍ରକାର ସ୍ପଷ୍ଟ ହେଲା ବିଜୁ ଜନତା ଦଳକୁ ପଶ୍ଚିମ ଓଡ଼ିଶାବାସୀ ପଦ୍ମପୁରବାସୀ ଗ୍ରହଣ କରିଛନ୍ତି ଏବଂ ଆମେ ଏଇଥିରୁ ସ୍ପଷ୍ଟ ହୋଇପାରିବା ବିଜୁ ଜନତା ଦଳର ସ୍ଥିତି ପଶ୍ଚିମ ଓଡ଼ିଶାରେ ଦିନକୁ ଦିନ ବୃଦ୍ଧି ପାଉଛି। ମଧୁସ୍ମିତା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସବିଶେଷ ସୂଚନା ପାଇଁ, ଆଲୋଚନା ପାଇଁ। ଚିତ୍ତରଞ୍ଜନ ମିଶ୍ର ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଯେଉଁଭଳି ଭାବରେ ପଶ୍ଚିମରେ ଶକ୍ତି ବୃଦ୍ଧି ହେଉଛି ବିଜୁ ଜନତା ଦଳର, ସେ ସମ୍ପର୍କରେ ଆଲୋଚନା କରୁଥିଲେ। ପଦ୍ମପୁର ଉପନିର୍ବାଚନରେ ବିଜେଡିର ବୃହତ ବିଜୟ ପରେ ସବୁଠି ସେଲିବ୍ରେସନର ମାହୋଲ। ବ୍ରହ୍ମପୁରରେ ମଧ୍ୟ ଏହାର ପ୍ରତିଫଳନ ପଡ଼ିଛି। ପ୍ରଚାର ପାଇଁ ଯାଇଥିବା ମନ୍ତ୍ରୀ, ବିଧାୟକ, ନେତା ଏବଂ କର୍ମୀ ସମସ୍ତେ ବେଶ ଖୁସି। ଆଉ ଏହାର ପ୍ରଭାବ 2024 ସାଧାରଣ ନିର୍ବାଚନ ଉପରେ ପଡ଼ିବ। ଷଷ୍ଠ ଥର ପାଇଁ ସାଧାରଣ ନିର୍ବାଚନ ଜିତିବା ପାଇଁ ବିଜେଡି ପାଇଁ ରାସ୍ତା ପରିଷ୍କାର ହୋଇଯିବ ବୋଲି ବିଜେଡି ନେତା ତଥା ମନ୍ତ୍ରୀ ଶ୍ରୀକାନ୍ତ ସାହୁ କହିଛନ୍ତି। ତେବେ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ପଦ୍ମପୁର ଉପନିର୍ବାଚନର ସେମିଫାଇନାଲ ମ୍ୟାଚ୍ରେ ବିଜେଡି ଉତ୍ତୀର୍ଣ୍ଣ ହୋଇଛି, ଅର୍ଥାତ୍ ଅନେକ ଲୋକଙ୍କର ସମର୍ଥନ ବିଜେଡି ପାଇଛି ଆଉ ବିଜେଡିର କ୍ୟାଣ୍ଡିଡେଟ୍ ବିପୁଳ ଭୋଟରେ ବିଜୟ ଲାଭ କରିଛନ୍ତି। ଆଉ ଏହାକୁ ନେଇ ବିଶେଷ କରି ବିଜେଡି ମହଲର କର୍ମୀ କୁହନ୍ତୁ, ନେତା କୁହନ୍ତୁ ଆଉ ସମର୍ଥକ କୁହନ୍ତୁ, ସମସ୍ତଙ୍କ ମନରେ ଅପୂର୍ବ ଆନନ୍ଦ ଓ ଉତ୍ସାହ ମଧ୍ୟ ଦେଖାଦେଇଛି। ତ ନିର୍ବାଚନ ସମୟରେ ଅନେକ ନେତା ଯାଇଥିଲେ, ସେ ଭିତରେ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ମଧ୍ୟ ଯାଇଥିଲେ। ତାଙ୍କ ମୁହଁରୁ ଶୁଣିବା ଯେ ବିଶେଷ କରି ଏଇ ନିର୍ବାଚନର ଯେଉଁ ଫଳାଫଳ ଆସିଲା ତାହା ଆଗାମୀ 2024 ନିର୍ବାଚନରେ କେତେ ପ୍ରଭାବ ପକାଇବ। ସାର୍, କ'ଣ କହିବେ ସାର୍?
ମୁଁ ସର୍ବପ୍ରଥମେ ଶ୍ରେୟ ଦେବି ଆମ ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଆପଣମାନେ ଦେଖୁଥିବେ, ଯେତେବେଳେ 2 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 3ଟି ବ୍ଲକ ଗ୍ରସ୍ତ ହୋଇଥିଲା, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ରାସ୍ତାରେ ଚାଲି ଚାଲି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଆସୁଥିଲେ ଏବଂ ସେଠି ଆମେ ଜାଣିଥିଲୁ ଯେ ନିଶ୍ଚିତ ଭାବେ ପଦ୍ମପୁରର ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବେ, ବର୍ଷା ସିଂ ବରିହାକୁ ଆଶୀର୍ବାଦ କରିବେ। ବିଜୁ ଜନତା ଦଳ ସବୁବେଳେ ପଦ୍ମପୁର ବିକାଶ ପାଇଁ କାମ କରିଛି। ଆପଣମାନେ ଦେଖିଥିବେ, 488 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଥିଲେ। ସେହି ସଭାରେ ମୁଁ ଯୋଗ ଦେଇଥିଲି 2 ମାସ ପୂର୍ବେ ଏବଂ ଆମେ ବିଭିନ୍ନ ଜନହିତକର କାର୍ଯ୍ୟ ସେଇ ନିର୍ବାଚନ ମଣ୍ଡଳୀର କାମ ହେଇଥିଲା। ସ୍ୱର୍ଗତ ବରିହା ସାର୍ ଯିଏ ମୃତ୍ୟୁବରଣ କଲେ, ସିଏ 5 5 ଥର MLA ହେଇଥିଲେ ଏବଂ ତାଙ୍କ ଲୋକମାନଙ୍କର ଯେଉଁ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଥିଲା, ତାଙ୍କ ଝିଅ ଉପରେ ଲୋକମାନେ ଆଶୀର୍ବାଦ କରିଛନ୍ତି। ମୁଁ ଧନ୍ୟବାଦ ଦେବି। ମୁଁ ମଧ୍ୟ ପଦ୍ମପୁର ବିଭିନ୍ନ ଜାଗାରେ ବୁଲି ସଭା ସମିତିରେ ଯୋଗ ଦେଇଛି, ଲୋକମାନଙ୍କ ସହ ମିଶିଛି। ସେତେବେଳେ ବି ଆମେ ଜାଣିପାରୁଥିଲୁ ଲୋକମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି କେତେ ଭଲ ପାଇବା ଅଛି, ବିଜୁ ଜନତା ଦଳ ପ୍ରତି କେତେ ଭଲ ପାଇବା ଅଛି। ଆଗାମୀ ଦିନରେ ଆପଣମାନେ ଦେଖିବେ, ଗୋଟିଏ ଦଳ ଓଡ଼ିଶାରେ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଏ ଦଳ 2024ରେ ଆମେ ବର୍ତ୍ତମାନ 114 ସିଟ୍ରେ ବିଧାୟକ ଅଛୁ। ଆଗାମୀ ଦିନରେ 130 ସିଟ୍ରେ ବିଜୁ ଜନତା ଦଳ ବିଜୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଅନ୍ୟପଟେ ଯଦି ପଶ୍ଚିମ ଓଡ଼ିଶା କଥା କହିବା, ଲଗାତାର ଭାବେ 3ଟି ଉପନିର୍ବାଚନ ହେଲା, ଆପଣଙ୍କର ବିଜେପୁର କଥା କୁହନ୍ତୁ, ବ୍ରଜରାଜନଗର କଥା କୁହନ୍ତୁ, ପରବର୍ତ୍ତୀ ସମୟରେ ପଦ୍ମପୁର କଥା କୁହନ୍ତୁ, ସେଠି ବିଜେଡି ଜିତିଛି, ସେଠି ମହିଳାମାନେ ମଧ୍ୟ ଜିତିଛନ୍ତି। ତ ତାର ପ୍ରଭାବଟା ବିଶେଷ କରି କେମିତି ରହିବ ପଶ୍ଚିମ ଓଡ଼ିଶା ଉପରେ? କାରଣ ସେଠି ଯେଉଁ ଅଞ୍ଚଳ କଥା ଆମେ କହୁଛେ, ସେଠି ବିଜେପିର 5 ଜଣ ସାଂସଦ ମଧ୍ୟ ଅଛନ୍ତି।
ଦେଖନ୍ତୁ, ଯେଉଁମାନେ ପଶ୍ଚିମ ଓଡ଼ିଶାକୁ ଯାଇନଥିବେ ସେମାନେ ପଶ୍ଚିମ ଓଡ଼ିଶାରେ କିଛି ଡେଭଲପ୍ ହେଇନି ବୋଲି ରାସ୍ତାଘାଟରେ ଲୋକମାନେ କହୁଛନ୍ତି। କିନ୍ତୁ ଆମେ ଦୀର୍ଘ ମାସେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଗଳି କନ୍ଦି ରାସ୍ତାଘାଟ ଦେଖିଛୁ। ଆପଣମାନେ ଦେଖିଥିବେ ଯେଉଁ ବିଜୁ ହାଇୱେ ଯେଉଁ ଆରମ୍ଭ ହୋଇଛି, ସେଇ ରାସ୍ତା 4 ଲେନ୍ ରାସ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀ ଅଞ୍ଚଳରେ କରିଛନ୍ତି। ବିଭିନ୍ନ କ୍ଷେତ୍ରରେ ଆମେ ତ କହୁ ବହୁ ଉନ୍ନତି ହେଇଛି ପଶ୍ଚିମ ଓଡ଼ିଶାରେ ଏବଂ ପଶ୍ଚିମ ଓଡ଼ିଶାର ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା ଘୋଷଣା ବି କରିଛନ୍ତି। ତାହା କାଲି ଆପଣ ଟିଭିରେ ଦେଖୁଥିବେ। ଯାହା ଯାହା ପ୍ରତିଶ୍ରୁତି ଦିଆହେଇଛି ତାକୁ ଓଡ଼ିଶା ସରକାର ଖୁବ୍ ଶୀଘ୍ର ପାଳନ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ଲୋକ ବୁଝି ସାରିଲେଣି ବିଜେପି ସରକାର କ'ଣ, ବିଜେଡ଼ି ସରକାର କ'ଣ। ଆପଣମାନେ ବିଜେଡ଼ି ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଦେଖୁଥିବେ ଜନକଲ୍ୟାଣ ଯୋଜନା, ସବୁ ଯୋଜନାର ସୁଫଳ 4.5 କୋଟି ଓଡ଼ିଆ ପାଉଛନ୍ତି। ଆଜି ସେଇ ସୁଫଳ ଯୋଗୁଁ ଆଜି 5 5 ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ରାଜ୍ୟର ଶାସନଭାର ନେଇଛନ୍ତି। 24ରେ ମଧ୍ୟ ଷଷ୍ଠ ଥର ପାଇଁ ରାସ୍ତା ନିର୍ମଳ ହୋଇଯାଇଛି। ଷଷ୍ଠ ଥର ପାଇଁ 2024ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ରାଜ୍ୟର ଶାସନଭାର ନେବେ।
ନିଶ୍ଚିତ ରୂପେ ଏ ଯେଉଁ ଉପନିର୍ବାଚନର ପ୍ରଭାବ ସିଧାସଳଖ 2024 ନିର୍ବାଚନରେ ପଡ଼ିବ। ଆଉ ଗୋଟେ ପଟେ ରାସ୍ତା ମଧ୍ୟ ସଫା ହେଇଯାଇଛି ବିଜେଡ଼ି ପାଇଁ ବୋଲି ବିଜେଡ଼ି ନେତାମାନେ ମଧ୍ୟ ଦୃଢ଼ତାର ସହିତ କହୁଛନ୍ତି। ଏଣୁ ସମୟ କହିବ ଯେ 2024 ମସିହାରେ ବିଶେଷ କରି ବିଜେଡ଼ି ବିଜେପି ମଧ୍ୟରେ ଯେଉଁ ଲଢ଼େଇ ହେବ, ସେଥିରେ ବାଜି ପୁଣି ଥରେ ବିଜେଡ଼ି ମାରୁଛି କି ସେଥିରେ କିଛି ପ୍ରତିବନ୍ଧକ ସୃଷ୍ଟି କରୁଛି ବିଜେପି, ତା ସମୟ ହିଁ କହିବ। ବ୍ରହ୍ମପୁର କ୍ୟାମ୍ପସ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବିଜେଡି ନେତା ସଞ୍ଜୟ ବାବୁ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କୁହନ୍ତୁ, ଯେତେବେଳେ ପଶ୍ଚିମ ଓଡ଼ିଶାକୁ ଦଳ ଫୋକସ୍ କରୁଥିଲା ଏବଂ ଯଦି ପଶ୍ଚିମ ଓଡ଼ିଶା କଥା କହିବା, ପାଞ୍ଚ ପାଞ୍ଚ ଜଣ ଅଭିଜ୍ଞ ସାଂସଦ ରହିଛନ୍ତି, ତା ସତ୍ତ୍ୱେ ଗତକାଲିର ଫଳାଫଳ ଟିକେ କନଫିଡେନ୍ସ ଲେଭେଲ ଆହୁରି ବଢ଼ାଇଥିବ 24 ପୂର୍ବରୁ।
ନାଇଁ, ନିଶ୍ଚିତ ଭାବରେ ପ୍ରତ୍ୟେକଟି ନିର୍ବାଚନ ଯେତେବେଳେ ବିଜୟ ଲାଭ ହୋଇଥାଏ, ସେତେବେଳେ ବିଶେଷତଃ ୱାର୍କର ମାନଙ୍କର ମୋରାଲ ବୁଷ୍ଟର ଭାବରେ କାମ କରିଥାଏ। ଯୋଉ ୱାର୍କର ମାନଙ୍କର ମନୋବଳ ବୃଦ୍ଧି କରିବାରେ ଏଟା ବହୁତ ସହାୟକ ହେଇଥାଏ। ଏବଂ ଆମ ହାତରେ ପ୍ରାୟ ଆଉ 14-15 ମାସର ସମୟ ରହିଲା ସାଧାରଣ ନିର୍ବାଚନ ପାଇଁ। ତା ପୂର୍ବରୁ ଏଇଟା ନିଶ୍ଚିତ ଭାବରେ ଗୋଟେ ବୁଷ୍ଟର ଡୋଜ ହିସାବରେ କାମ କରିବ, ସେଥିରେ କୌଣସି ସନ୍ଦେହ ନାହିଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କମିଟମେଣ୍ଟ କରନ୍ତି ତାହା ପାଳନ କରନ୍ତି, ଏଇଟା ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣନ୍ତି। ଏବଂ ସେଇଥିପାଇଁ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାବାସୀଙ୍କର ଆଶୀର୍ବାଦ ବାରମ୍ବାର ମିଳି ଚାଲିଛି। ଏବଂ ଆପଣ ଜାଣିକି ଖୁସି ହେବେ ଯେ ପହର ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଅଞ୍ଚଳରେ ଯୋଉ ନେତାମାନେ, ଯୋଉ ଆମ ଦଳର ବରିଷ୍ଠ ସଦସ୍ୟମାନେ ସେଠି କାମ କରୁଥିଲେ, ତାଙ୍କୁ ଡାକିକିରି ତାଙ୍କଠୁ ରିପୋର୍ଟ କାର୍ଡ ନେଇଛନ୍ତି ଏବଂ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ 15 ତାରିଖ ଭିତରେ ଆପଣମାନେ ସେ ଜାଗାରେ କଣ କଣ କମିଟମେଣ୍ଟ କରିଛନ୍ତି, କଣ ହେବାର ଆବଶ୍ୟକତା ଅଛି, ସେ ନିର୍ବାଚନ ମଣ୍ଡଳୀକୁ ଗୋଟେ ଉନ୍ନତ ନିର୍ବାଚନ ମଣ୍ଡଳୀ କରିବା ପାଇଁ କଣ ଆବଶ୍ୟକତା ରହିଛି, ତା ଯାଇକି ଆମକୁ ରିପୋର୍ଟ କରନ୍ତୁ ଦଳକୁ, ଏବଂ ସରକାର ତା ଉପରେ ବିଧିବଦ୍ଧ ନିଷ୍ପତ୍ତି ନେବେ ଏବଂ କାର୍ଯ୍ୟ ଆରମ୍ଭ କରିବେ। ତ ନିଶ୍ଚିତ ଭାବରେ ଆଗାମୀ କିଛି ଦିନ ଭିତରେ ତାର ଯୋଉ ଉନ୍ନୟନମୂଳକ କାମ ଗୁଡିକର ସୂତ୍ରପାତ ହେବ ଏବଂ ନିଶ୍ଚିତ ଭାବରେ ସେ ଅଞ୍ଚଳ ଆହୁରି ବିଗତ ଦିନରେ ଯାହା ଉନ୍ନତି ହେଇଛି, ବିଜୁ ଏକ୍ସପ୍ରେସ we ଭଳିଆ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡାକ ସେଠି ନିଆ ହେଇଛି, ସେଟା ଆଗାମୀ ଦିନରେ ଆହୁରି ଉନ୍ନତି ଉନ୍ନୟନମୂଳକ କାମ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ, ପ୍ରତ୍ୟେକ ୱାର୍ଡ ସ୍ତରରେ ହେବ।
କିନ୍ତୁ ଏ ପାଳିର ବିକାଶ ଧାରା, ଏ ପାଳିର ଯୋଉ କାର୍ଯ୍ୟ ରହିଥିଲା ଦଳ ତରଫରୁ, ଇଏ ଟିକେ ବୁଷ୍ଟଅପ୍ କରେଇଲା କି କୁହାଯାଇ ପାରିବ, ବିଶେଷ କରି କୋଭିଡ ପରେ?
ନାଇଁ, ନିଶ୍ଚିତ ଭାବରେ ସେଠି ଗୁଡାଏ କାମ ହାତକୁ ନିଆ ହେଇଛି। ଯେମିତି ଆମର ଇରିଗେସନ ପାଇଁ ଆପଣଙ୍କର river point lift irrigation, deep borewell lift irrigation, ଏଇସବୁ ବ୍ୟବସ୍ଥା କରାଯାଇଛି। ସେ ଅଞ୍ଚଳର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 488 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। ତାର କାର୍ଯ୍ୟ ବହୁତ ଶୀଘ୍ର ଆରମ୍ଭ ହେଇଯିବ। ଅନେକ କାର୍ଯ୍ୟ ଆରମ୍ଭ ହେଇସାରିଛି। ସେଇ ଯୋଉ ପ୍ରୋଜେକ୍ଟ ଡିକ୍ଲେୟାର ହେଇଥିଲା, ସେଥିରୁ 488 କୋଟିରୁ ଗୁଡାଏ କାମ ଆରମ୍ଭ ହେଇଯାଇଛି। ଆଉ ଗୁଡାଏ କାମ ଏଇ ଭିତରେ ଆରମ୍ଭ ହେଇକରି ଅତି ଶୀଘ୍ର ସେଟା ଗୋଟେ ପୂର୍ଣ୍ଣାଙ୍ଗ ରୂପ ନେବାକୁ ଯିବ। ତ ନିଶ୍ଚିତ ଭାବରେ ସେ ଅଞ୍ଚଳର ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱତଃପ୍ରବୃତ୍ତ ଭାବେ ଯୋଉ ପ୍ରକାର ଢଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ଦିନ ଗସ୍ତ ଥିଲା ସେଦିନ ଦେଖା କରିବା ପାଇଁ ଆସିଲେ, ଆଉ ସେଟା ଗୋଟେ ପର୍ବ ଭଳିଆ ପରିଲକ୍ଷିତ ହେଇଥିଲା। ତ ନିଶ୍ଚିତ ଭାବରେ ସେଇଠୁ ହିଁ ଜଣା ପଡିଯାଇଥିଲା ଯେ ଓଡ଼ିଶା ଲୋକ ଜାଣି ସାରିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଏବଂ ବର୍ଷା ସିଂ ବରିହାଙ୍କ ପ୍ରତି ପଦ୍ମପୁରବାସୀଙ୍କର ଆଶୀର୍ବାଦ ରହିଛି ଏବଂ ଆଗାମୀ ଦିନରେ ବହୁତ ବଡ ବିଜୟ ଦିଗକୁ ବିଜୁ ଜନତା ଦଳ ଆଗଉଛି, ଏଇଟା ପରିଲକ୍ଷିତ ହେଇଯାଇଥିଲା ସେଦିନ।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ସଞ୍ଜୟ ବାବୁ, ବିଜେଡି ନେତା, ଆମ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆପଣ ମଧ୍ୟ ମଙ୍ଗ ଧରିଥିଲେ ଇଏ ପୁରା ଯଦି ପଦ୍ମପୁର ଉପନିର୍ବାଚନ କଥା କହିବା ଏବଂ ନବୀନ ଫ୍ୟାକ୍ଟର କାମ କଲା, ନବୀନ ମ୍ୟାଜିକ କାମ କଲା, ନବୀନିଜମ କାମ କରିଛି ଯଦି କୁହାଯାଇ ପାରିବ। ତେଣୁ ଲୋକଙ୍କ ପାଖରେ ଯୋଉ ନବୀନଙ୍କର ଯୋଉ ଭାବମୂର୍ତ୍ତି ରହିଥିଲା ତା ଦେହରେ କୌଣସି ଭାବରେ ଡଟ୍ ବାଜିନି ଏବଂ ପଶ୍ଚିମ ଓଡ଼ିଶାରେ ଯୋଉ ଶକ୍ତି ବୃଦ୍ଧି ଘଟିଛି ତାକୁ ନେଇକି ଆପଣଙ୍କ ଦଳର ବର୍ତ୍ତମାନ କନଫିଡେନ୍ସ ଗୋଟେ ଉଚ୍ଚ ସ୍ଥାନରେ ରହିଛି ବା ଉଚ୍ଚତମ ସ୍ଥାନରେ ରହିଛି ବର୍ତ୍ତମାନ କୁହାଯାଇ ପାରିବ।
ଦେଖନ୍ତୁ, ନବୀନ ବାବୁଙ୍କର ଯୋଉ ଭାବମୂର୍ତ୍ତି କଥା କହୁଛନ୍ତି, ସେ ଭାବମୂର୍ତ୍ତି 22 ବର୍ଷ 23 ବର୍ଷ ଭିତରେ କେବେ ବି ଆଞ୍ଚ ଆସିନି ସେ ଭାବମୂର୍ତ୍ତିରେ। ନବୀନ ବାବୁ ଯୋଉଦିନ ଠାରୁ ଓଡ଼ିଶାର ନେତୃତ୍ୱ ନେଲେଣି ବା ରାଜନୀତିକୁ ଆସିଲେଣି, ସେ ନିଜକୁ ତାଙ୍କର ସାର୍ବଜନୀନ ଜୀବନ, ସାଧାରଣ ଜୀବନ ଏବଂ ବ୍ୟକ୍ତିଗତ ଜୀବନ ଏପରି ଭାବରେ ନିର୍ବାହ କରୁଛନ୍ତି, ସେଟା ଆଜି ଭାରତବର୍ଷର ରାଜନୀତିରେ ଏକ ଆଦର୍ଶ ହେଇଛି। ସମ୍ପୂର୍ଣ୍ଣ ଭାବରେ ଏକ ନିରାଡମ୍ବର ଶୂନ୍ୟ ଜୀବନଶୈଳୀ ତାଙ୍କର। ଏତେ ଦିନ କ୍ଷମତାରେ ରହିଲା ପରେ ମଧ୍ୟ, କ୍ରମାଗତ ଭାବରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସମ୍ଭାଳିବା ପରେ ମଧ୍ୟ ସେ ବ୍ୟକ୍ତି ଭିତରେ ସାମାନ୍ୟତମ ଗର୍ବ ଓ ଅହଙ୍କାର ଲକ୍ଷଣ ଆପଣ ଦେଖିପାରିବେ ନାହିଁ। ସବୁବେଳେ ବିନମ୍ରତାର ଭାବ ଏବଂ କହରୁ ସାମ୍ନାରେ ଯିଏ ବି ଥାଉ, ତାଙ୍କୁ ଯିଏ ଯାହା ସମାଲୋଚନା କରୁ, ଯିଏ ଯାହା ନିନ୍ଦା କରୁ, ଯିଏ ଯାହା ମିଥ୍ୟା ଅଭିଯୋଗ ଆଣୁ, କେବେ ବି ଏଗ୍ରେସିଭ ରିପ୍ଲାଏ ଆପଣ ନବୀନ ବାବୁଙ୍କର ଦେଖିବେ ନାହିଁ। ତାଙ୍କର ଉତ୍ତରରେ, ତାଙ୍କର ଜବାବରେ ମଧ୍ୟ ଶାଳୀନତା, ନମ୍ରତା, କିନ୍ତୁ ଦୃଢ଼ତା। ସେଥିପାଇଁ ସେଇ ବ୍ୟକ୍ତିତ୍ୱ ଆଜି ଓଡ଼ିଶାରେ ସର୍ବଜନପ୍ରିୟ ହେଇପାରିଛି। ସେ ରାଜନୀତିରେ ଏକ ନୂଆ ଧାରା ସୃଷ୍ଟି କରିପାରିଛନ୍ତି। ଆଜି ସମଗ୍ର ଭାରତବର୍ଷର ରାଜନୀତିକୁ ଯଦି ଦେଖିବେ, ରାଜନୀତିର ମୂଲ୍ୟବୋଧରେ ଅବମୂଲ୍ୟାୟନ ହେଇଛି, ଅବକ୍ଷୟ ଘଟୁଛି। କିନ୍ତୁ ଆଜି ବିଜୁ ଜନତା ଦଳ ସବୁବେଳେ ନବୀନ ବାବୁଙ୍କର ଆଦର୍ଶରେ ଏବଂ ଆମର ସ୍ୱର୍ଗୀୟ ନେତା ବିଜୁ ବାବୁଙ୍କର ଆଦର୍ଶରେ ଆମେ ପରିଚାଳିତ। ଏବଂ ଏତେ ଦିନ କ୍ଷମତାରେ ଥିଲା ଭିତରେ ବି ସବୁବେଳେ ନବୀନ ବାବୁ କହନ୍ତି ଯେ, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, ଶ୍ରୀଯୁକ୍ତ ଆଚାର୍ଯ୍ୟ, କୁହନ୍ତୁ। ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆମେ ପୁଣି ଥରେ ଚେଷ୍ଟା କରିବୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। କିନ୍ତୁ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ ଯେ ପଶ୍ଚିମରେ ଶକ୍ତି ବୃଦ୍ଧି ଘଟିଛି, ଯଦି ବିଜେଡ଼ିର ଆମେ କହିବା ପାଞ୍ଚ ପାଞ୍ଚ ଜଣ ସାଂସଦ ରହିଛନ୍ତି, ଅଭିଜ୍ଞ ସାଂସଦ ରହିଛନ୍ତି ବିଜେପିର, ଭାରତୀୟ ଜନତା ପାର୍ଟିର, ତା ସତ୍ତ୍ୱେ ଇଏ ଯେଉଁ ଲଗାତାର ଭାବରେ ବିଜୟ 2019 ପରେ ଆମେ ଦେଖିବା ଉପନିର୍ବାଚନ ରହିଛି, ତାକୁ ନେଇକି ଆମେ ଆଲୋଚନା କରୁଛେ। ପୁଣି ଥରେ ଆମ ସହିତ ଯୋଡ଼ିଛନ୍ତି ଶ୍ରୀଯୁକ୍ତ ଆଚାର୍ଯ୍ୟ, ବିଜେଡ଼ିର ବରିଷ୍ଠ ନେତା, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଇଏ ଯୋଉ କହିଲେ ଆପଣ ଯେ ଯେଉଁଭଳି ଭାବରେ ଭାବମୂର୍ତ୍ତି ରହିଛି ନବୀନଙ୍କର ଏବଂ ନବୀନ ଫ୍ୟାକ୍ଟର ଗୋଟେ କାମ କରିଛି, ଖୁବ କମ କଥା କହୁଥିବା ନବୀନଙ୍କର ଯୋଉ ମ୍ୟାଜିକ କାମ କରିଛି, କିନ୍ତୁ ଗୋଟେ ପଟେ ଆମେ ଯଦି ଦେଖିବା ମହିଳାଙ୍କୁ ଅସମ୍ମାନ କରିବା ଇଏ ଗୋଟେ ପ୍ରକାର ବୁମେରାଙ୍ଗ ହେଲା ଭାରତୀୟ ଜନତା ପାର୍ଟି ପାଇଁ, ଏ ଯୋଉ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବା। କିନ୍ତୁ ଅନ୍ୟପକ୍ଷରେ ଯଦି ବିଜୁ ଜନତା ଦଳ ତରଫରୁ ଦେଖିବା, ବାରମ୍ବାର ଯୋଉ ବିକାଶ ଧାରାରେ ମହିଳାଙ୍କୁ ଯୋଡ଼ିବା, ଇଏ କେତେ ବଡ଼ ସନ୍ଦେଶ 2024 ପୂର୍ବରୁ?
ଶୁଣନ୍ତୁ, ଆପଣ ଯଥାର୍ଥ କଥା କହିଛନ୍ତି ଯେ ନିର୍ବାଚନ ପ୍ରଚାର ସମୟରେ ଆପଣ କୌଣସି ସମୟରେ ଲକ୍ଷ୍ୟ କରିପାରିବେ ନାହିଁ ଯେ ବିଜୁ ଜନତା ଦଳର ନେତା ନବୀନ ବାବୁଙ୍କଠୁ ଆରମ୍ଭ କରି କର୍ମୀ ପର୍ଯ୍ୟନ୍ତ କୌଣସି ସର୍ବସାଧାରଣରେ ଆମେ ପ୍ରତିପକ୍ଷ ବିରୁଦ୍ଧରେ କେତେବେଳେ ବି ଅସୂୟା ସୂଚକ ମନ୍ତବ୍ୟ ଆମେ ଦେଇନାହୁଁ। ଅନ୍ୟପକ୍ଷରେ ଗୋଟେ ସର୍ବଭାରତୀୟ ଦଳ ଭାରତୀୟ ଜନତା ପାର୍ଟି ନୀତି, ଆଦର୍ଶ, ସିଦ୍ଧାନ୍ତର ଅନେକ ବୟାନ ଆମକୁ ଦିଅନ୍ତି, କିନ୍ତୁ ଗୋଟେ ଝିଅ, ଗାଁ ମାଟି ଝିଅ ବର୍ଷା ଯିଏ ଆମର ପ୍ରାର୍ଥୀ ଥିଲେ, ତାଙ୍କର ବ୍ୟକ୍ତିଗତ ଜୀବନ, ତାଙ୍କର ବୈବାହିକ ଜୀବନ, ତାଙ୍କର ସାମାଜିକ ଜୀବନ, ତାଙ୍କର ପାରିବାରିକ ଜୀବନ ଉପରେ ଯୋଉ ପ୍ରକାର କଟୁ ମନ୍ତବ୍ୟ ସବୁ ଦେଲେ, ଅପମାନ ସୂଚକ ମନ୍ତବ୍ୟ ଦେଲେ, ଏଇଟା ନିଶ୍ଚିତ ଭାବରେ ବୁମେରାଙ୍ଗ ହେଲା। ପଦ୍ମପୁର ଅଞ୍ଚଳ ଆଦିବାସୀ ବହୁଳ ଅଞ୍ଚଳ ଏବଂ ଆପଣ ଜାଣନ୍ତି ଆଦିବାସୀ ଭାଇ ଭଉଣୀ ମାନେ କେତେ ସ୍ୱାଭିମାନୀ। ଏଇଟା ସେମାନଙ୍କର ସ୍ୱାଭିମାନ ଉପରେ ପ୍ରଚଣ୍ଡ ଆଘାତ ଦେଲା, ଯାହାର ପ୍ରତିଫଳନ ନିର୍ବାଚନ ସମୟରେ ହେଲା। ଦ୍ୱିତୀୟ କଥା ହଉଛି, ଆମକୁ ଅନେକ ସମୟରେ ଲୋକ କହନ୍ତି ଯେ ନବୀନ ବାବୁ ମହିଳା କାର୍ଡ ପ୍ଲେ କରୁଛନ୍ତି, ମହିଳା କାର୍ଡ ଖେଳୁଛନ୍ତି। ମୁଁ କହେ ଯେ ମହିଳା ଗୋଟେ କାର୍ଡ ନୁହେଁ ଯେ ଆମେ ଖେଳିବୁ। ଯୋଉମାନେ ମହିଳା କାର୍ଡ କଥା କହନ୍ତି, ସେମାନେ ମହିଳା ମାନଙ୍କୁ ଅପମାନିତ କରନ୍ତି। ମହିଳା କାର୍ଡ ନୁହନ୍ତି, ଗୋଟେ ଖେଳର ବିଷୟ ନୁହେଁ ଯେ ଆମେ ତାକୁ ନେଇକି ଖେଳିବୁ। ଏଇଟା ଆମ ଦଳର ପୂର୍ବରୁ ନୀତି ଓ ସିଦ୍ଧାନ୍ତ ଯେ ସମାଜର ସବୁ କ୍ଷେତ୍ରରେ, ସେ ରାଜନୀତିରେ ହେଉ, ସେ ଅର୍ଥନୀତି କ୍ଷେତ୍ରରେ ହେଉ, ସେ ସାମାଜିକ କ୍ଷେତ୍ରରେ ହେଉ, ଆମେ ମହିଳା ମାନଙ୍କୁ ଆଗ ଧାଡ଼ିରେ ରଖିବୁ, ତାଙ୍କୁ ଆମେ ସ୍ୱାଧୀନତା ଦେବୁ, ତାଙ୍କୁ କାର୍ଯ୍ୟ କରିବାର ଅଧିକାର ଆମେ ଦେବୁ, ସମାଜରେ ତାଙ୍କର ଯୋଉ ହକ୍, ସେ ହକ୍ ଆମେ ତାକୁ ଦିଲେଇବୁ। ସେଇ ମାନସିକତା ନେଇ ଆମେ କାର୍ଯ୍ୟ କରୁ। ତାହା ହିଁ ଆମର ନେତା ନବୀନ ବାବୁଙ୍କର ଆମକୁ ନିର୍ଦ୍ଦେଶ ଏବଂ ଉପଦେଶ। ତେଣୁ ସବୁ କ୍ଷେତ୍ରରେ ମହିଳାମାନଙ୍କୁ ପ୍ରାଧାନ୍ୟ ଦଉଛୁ, ରାଜନୀତି କ୍ଷେତ୍ରରେ ବି। ଆପଣଙ୍କୁ ମନେ ପକାଇବାକୁ ଚାହେଁ ଯେ ଭାରତ ବର୍ଷରେ ଓଡ଼ିଶା ଅନ୍ୟତମ ପ୍ରଥମ ରାଜ୍ୟ, ଯେତେବେଳେ ସ୍ୱର୍ଗୀୟ ବିଜୁ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ 1990ରୁ 95, ଭାରତ ବର୍ଷର ସମ୍ବିଧାନର 73 ଓ 74 ସଂଶୋଧନ ହେବା ପୂର୍ବରୁ, ଯୋଉ ସଂଶୋଧନ ବଳରେ ସ୍ୱାୟତ୍ତ ଶାସନ ନିର୍ବାଚନ ମହିଳାମାନଙ୍କୁ ସର୍ବଭାରତୀୟ କ୍ଷେତ୍ରରେ ଅଧିକାର ଦିଆଗଲା ବା ସିଟ୍ ରିଜର୍ଭେସନ ହେଲା, ପୂର୍ବରୁ ଓଡ଼ିଶାରେ ଆମେ ଆଇନ କରି ପଞ୍ଚାୟତିରାଜ ବ୍ୟବସ୍ଥାରେ, ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ବିଜୁବାବୁ ମହିଳାମାନଙ୍କ ପାଇଁ 30 ଭାଗ ସ୍ଥାନ ସଂରକ୍ଷଣ କରିଥିଲେ। ପରବର୍ତ୍ତୀ କାଳରେ ନବୀନ ବାବୁ ତାକୁ 50 ଭାଗ କଲେ। କିନ୍ତୁ ଆମର ମାନସିକତା ଇଏ ଏକ ସଂକୁଚିତ ମାନସିକତା ନୁହେଁ, ଏକ ବିକଶିତ ମାନସିକତା। ଆଜି ମଣିଷ ଯେତେବେଳେ ଚନ୍ଦ୍ରକୁ ପହଞ୍ଚିଲାଣି, ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ଆମର ପ୍ରାର୍ଥୀ ବର୍ଷା ବିଷୟରେ କଣ କହିଲେ? ତାର ଜାତି ବିଷୟରେ କହିଲେ, ତାର ବିବାହ ବିଷୟରେ କହିଲେ, ଜୀବନ ଏବଂ
ସେ ତ ଆଚାର୍ଯ୍ୟ, ଆଉ ଗୋଟିଏ ସନ୍ଦେଶ ଏ କଥା କୁହାଯାଇ ପାରିବ କି ଯେ ରାଜନୀତିରେ ରାଜନୀତିକ ଯୋଉ ପ୍ରତିପକ୍ଷ ରହିଛନ୍ତି ତାଙ୍କୁ ମଧ୍ୟ ସମ୍ମାନ ଦେବାକୁ ପଡିବ, ସେ ଯେକୌଣସି ପ୍ରାର୍ଥୀ ହୁଅନ୍ତୁ ନା କାହିଁକି?
ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ପ୍ରସନ୍ନ ଆଚାର୍ଯ୍ୟ, ଆମ ସହିତ ବରିଷ୍ଠ ବିଜେଡି ନେତା ଯୋଡ଼ି ହୋଇଥିଲେ। ଏବଂ ପଶ୍ଚିମରେ ଲଗାତାର ଭାବରେ ଯେ ତିନିଟି ଉପନିର୍ବାଚନକୁ ଦେଖିବା, ତିନି ଜଣ ମହିଳା ପ୍ରାର୍ଥୀ ରହିଥିଲେ ଏବଂ ତିନି ଜଣ ଯାକ ବାଜିମାତ ନେଇଛନ୍ତି କୁହାଯାଇପାରିବ। ରୀତା ସାହୁ ରେକର୍ଡ ସଂଖ୍ୟକ ଭୋଟ ପାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଅଳକା ମହାନ୍ତିଙ୍କ କଥା କହିପାରିବା, ବ୍ରଜରାଜନଗର ଚିତ୍ର ମଧ୍ୟ ସେଇଆ ରହିଥିଲା। ଏବଂ ବର୍ତ୍ତମାନ ଯଦି ଆମେ ଗତକାଲିର ଚିତ୍ର ଆମେ ମନେ ପକାଇବା, ପଦ୍ମପୁରରେ ବର୍ଷା ସିଂ ବରିହା ଯିଏକି 42,000ରୁ ଅଧିକ ଭୋଟ ପାଇ ସେ ବାଜିମାତ କରିନେଇଛନ୍ତି। ଏବଂ ତିନି ମହିଳା ଯେତେବେଳେ ଇଏ ଉପନିର୍ବାଚନ 2019 ପରେ ଯଦି ତିନିଟି ଉପନିର୍ବାଚନ କଥା କହିବା, ସମସ୍ତ ପ୍ରାର୍ଥୀ ବାଜିମାତ ନେଇଛନ୍ତି ଏବଂ ସମସ୍ତ ମହିଳା ବାଜିମାତ ନେଇଛନ୍ତି। ଏବଂ ପଶ୍ଚିମରେ ଗୋଟେ ପଦ୍ମ ଗଡ଼ରେ କୁହାଯାଇପାରିବ ବିଜୁ ଜନତା ଦଳର ଗଡ଼ ଭାବରେ ଅକ୍ଷୁଣ୍ଣ ରହିଛି ଏବଂ କୁହାଯାଇପାରିବ ପଶ୍ଚିମ ଓଡ଼ିଶା ଯେଉଁ ଫୋକସ୍ ରହିଥିଲା ତାହା ସଫଳତା ମିଳିଛି, ସେଥିରେ ସଫଳତା ମିଳିଛି ଏବଂ ସଫଳତା ହାସଲ କରିଛି ବିଜୁ ଜନତା ଦଳ, ଇଏ କଥା ମଧ୍ୟ କୁହାଯାଇପାରିବ। ଲଗାତାର ଭାବରେ ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ମଧ୍ୟ ରହିଛନ୍ତି। ବିଭୂତି, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯୋଉ କଥା ଆମେ ଆଲୋଚନା କରୁଛେ, ଯିଏ କେବଳ ବିଜୟ ନୁହେଁ, ବିଜୟର ବ୍ୟବଧାନ ମଧ୍ୟ ବଢିଯାଏ, ଇଏ ପ୍ରମାଣିତ କରିଛି ଏବଂ ପଶ୍ଚିମ ଓଡ଼ିଶା ଯୋଉ ଫୋକସ୍ ରହିଥିଲା ତା ଦେହରେ ମଧ୍ୟ ସଫଳତା ମିଳିଛି ବିଜୁ ଜନତା ଦଳକୁ।
ଦେଖନ୍ତୁ ମଧୁସ୍ମିତା, ଯଦି ଆପଣ ଏ ନିର୍ବାଚନର ଫଳାଫଳ ଦେଖିବେ, ଇଏ କେବଳ ପଶ୍ଚିମ ଓଡ଼ିଶା ନୁହଁ, ସାରା ରାଜ୍ୟରେ ଗୋଟେ ବଡ଼ ପ୍ରଭାବ ପକାଇବ। ଏବଂ ବିଶେଷ ଭାବେ ଯଦି ଆପଣ ବିଜୁ ଜନତା ଦଳକୁ ଦେଖିବେ, ବିଜୁ ଜନତା ଦଳ ମହିଳାମାନଙ୍କୁ ବହୁତ ସ୍କୋପ୍ ଦେଉଛି। ମହିଳାମାନେ ଆଉ ଘର ଭିତରେ ଆବଦ୍ଧ ହେଇକି ରହିବେନି, ବାହାରକୁ ଆସିବେ, ସ୍ୱୟଂ ସହାୟକ ଗୋଷ୍ଠୀମାନେ ବିଭିନ୍ନ କାର୍ଯ୍ୟକ୍ରମ କରିବେ। ଆପଣ ଏବେ ଦେଖନ୍ତୁ, ରାସ୍ତାରେ ସଫେଇ କାର୍ଯ୍ୟଠୁ ଆରମ୍ଭ କରି ମେଡ଼ିକାଲରେ ବିଭିନ୍ନ କାର୍ଯ୍ୟକ୍ରମ ହେଉ ବା ସବୁ କାର୍ଯ୍ୟକ୍ରମ ହେଉ ବା ସ୍କୁଲରେ ମୋ ସ୍କୁଲ ଅଭିଯାନ ହେଉ, ସବୁ କ୍ଷେତ୍ରରେ SHG group ମହିଳାମାନଙ୍କୁ ସାମିଲ କରାଯାଉଛି, ସେମାନଙ୍କୁ ଋଣ ଦିଆଯାଉଛି ବିନା ସୁଧରେ। ତାର ମାନେ ଇଏ ବି ମାତ୍ରା ବି ବୃଦ୍ଧି କରିଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ମହିଳାମାନଙ୍କୁ ସବୁ କ୍ଷେତ୍ରରେ ଗୁରୁତ୍ୱ ଦିଆଯାଉଛି ଏବଂ ତା ପ୍ରକାରାନ୍ତରେ ମଧ୍ୟ ବିଜୁ ଜନତା ଦଳକୁ ମହିଳାମାନଙ୍କ ଭୋଟ ଆମେ ମଧ୍ୟ ଦେଖିଲେ ପଦ୍ମପୁରରେ ଯେଉଁଭଳି ଭାବରେ ଲକ୍ଷାଧିକ ମହିଳା ଭୋଟ ଦେଇଛନ୍ତି ଏବଂ ଲମ୍ବା ଲାଇନରେ ଘର କାମ ଧନ୍ଦା ଛାଡ଼ିକି ସେଦିନ ସେ ଭୋଟ ଦେଲେ। ତେଣୁ SHG group ଏବଂ ମହିଳା ଏମାନେ ତ ଗୋଟେ ବଡ଼ ଭାଗିଦାରୀ ବିଜୁ ଜନତା ଦଳର ଏବଂ ବିଜୁ ଜନତା ଦଳ ପ୍ରକାରାନ୍ତରେ ମଧ୍ୟ ସେମାନଙ୍କର ମହିଳାମାନଙ୍କର ଉନ୍ନତି କରିବା ପାଇଁ ଉଦ୍ୟମ ଜାରି ରଖିଛି। ତେଣୁ କେବଳ ଯେ ପଶ୍ଚିମ ଓଡ଼ିଶା ନୁହଁ, ଇଏ ପୁରା ଓଡ଼ିଶାରେ ଏହାର ପ୍ରଭାବ ପକାଉଛି ଏବଂ ବିଜୁ ମହିଳା ଜନତା ଦଳର ନେତୃତ୍ୱ ନେଉଛନ୍ତି କଟକ ଜୋନ୍ରେ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ ଏ 6ଟି ଜିଲ୍ଲାର ମହିଳାମାନଙ୍କୁ ଯିଏ ସଂଗଠିତ କରୁଛନ୍ତି ସେ ହେଉଛନ୍ତି ସୁଭଦ୍ରା ଦାସ, କଟକ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ମଧ୍ୟ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ମହିଳାମାନେ ତ ଗୋଟେ ବଡ଼ ଭାଗିଦାରୀ ବର୍ତ୍ତମାନ ବିଜୁ ଜନତା ଦଳର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଏବଂ ଏ ଯେଉଁ ନିର୍ବାଚନ ଏହାର ସୁଦୂର ପ୍ରଭାବ କେମିତି ରହିଛି ବୋଲି କହିବେ?
ନମସ୍କାର, ମୁଁ ସୁଭଦ୍ରା ଦାସ। ମାନେ ଆମର ଗୋଟେ ସୌଭାଗ୍ୟ ଯେ 2002ରୁ ଯେତେବେଳେ ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା, 2002ରୁ ମୁଁ ନିଜେ ଗୋଟେ SHGର ଗୋଟେ ମେମ୍ବର ହିସାବରେ କାମ କରୁଥିଲି। ଆଜି 7ଟି ଜିଲ୍ଲାର ଦାୟିତ୍ୱରେ ଅଛି ଏବଂ ଜିଲ୍ଲାର ଉପାଧ୍ୟକ୍ଷ ହିସାବରେ ଅଛି। ତେଣୁ କାଲି ଯେଉଁ ଘଟଣା ହେଇଛି ଯେ ପଦ୍ମପୁରର ଯେଉଁ ବିଜୟ, ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେ ମା, ଭଉଣୀ, ଝିଅ, ବୋହୂ ହିସାବରେ ଯେଉଁ ମହିଳାମାନଙ୍କୁ ଯେଉଁ ସମ୍ମାନ ଦେଇଛନ୍ତି, ଏ ବିଜୟ ହେଉଛି ସାରା ଓଡ଼ିଶାବାସୀଙ୍କର। ଆଉ ପ୍ରକୃତରେ ଯେ ସାଧାରଣ ଭୋଟର୍ସ ଯେ ବୁଝିପାରିଛନ୍ତି, ସାଧାରଣ ଲୋକ ବୁଝିପାରିଛନ୍ତି ଯେ ଏଇ ଯେଉଁ ସରକାରଙ୍କର ଆଭିମୁଖ୍ୟ ଯେ କୃଷକ ଠାରୁ ଆରମ୍ଭ କରି ଶ୍ରମିକମାନଙ୍କ ଠାରୁ ଆରମ୍ଭ କରି ପିଲାମାନଙ୍କ ଠାରୁ ଶିକ୍ଷକମାନଙ୍କ ଠାରୁ ସମସ୍ତଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ରହିଛି, ତାର କାଲି ପ୍ରତିଫଳ କାଲି ଆପଣମାନେ ସମସ୍ତେ ଦେଖିପାରୁଛନ୍ତି।
ଆପଣ ଯଦି ଦେଖିବେ ପଶ୍ଚିମ ଓଡ଼ିଶାରେ ତିନିଟା ଉପନିର୍ବାଚନ କଥା ମୁଁ କହିବି, ବିଜେପୁରରେ ରୀତା ସାହୁ ହଉ, ଅଳକା ମହାନ୍ତି ବ୍ରଜରାଜନଗର ହଉ ବା ଏବେ ବର୍ଷା ସିଂ ବରିହା ପଦ୍ମପୁରରେ, ମହିଳାମାନଙ୍କୁ ଆପଣଙ୍କ ଦଳ ଗୁରୁତ୍ୱ ଦେଉଛି, ଆପଣ ଦଳରେ ଅଛନ୍ତି, ସେ କଥା କହିବେ?
ମୁଁ ତ ନିଜେ ହିଁ ରୀତା ବିଜେପୁର ଇଲେକ୍ସନରେ ମୁଁ ପ୍ରାୟ 7ଟି 8ଟି ପଞ୍ଚାୟତର ଦାୟିତ୍ୱରେ ମୁଁ ମଧ୍ୟ ଥିଲି।
ସେଠି ମହିଳାମାନେ ଏବେ ବି ପର୍ଯ୍ୟନ୍ତ ମାନେ ଭୁଲି ପାରୁନାହାନ୍ତି ଯେ ମୁଖ୍ୟମନ୍ତ୍ରୀ ଯାହା ଯାହା କହିଥିଲେ ସେଇ କାର୍ଯ୍ୟକ୍ରମ ଆଜି ହେଇଛି। ଯେ ଅଳ୍ପ ଦିନ ଭିତରେ ଯେ ମିଶନ ଶକ୍ତିକୁ 3 ଲକ୍ଷ ପର୍ଯ୍ୟନ୍ତ ଯେଉଁ ଋଣ ଛାଡ଼ ଦିଆଯାଇଥିଲା, ସୁଧ ଛାଡ଼ ଯେଉଁ ଦିଆଯାଇଥିଲା, ତାକୁ ପୁଣି ବଢ଼େଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଲକ୍ଷ ପର୍ଯ୍ୟନ୍ତ ନେଇଛନ୍ତି। ଯେ ଗୋଟେ ମହିଳାର ସଶକ୍ତିକରଣ ପାଇଁ ଯାହା ଯାହା ଆବଶ୍ୟକ ସେଇଟାକୁ ସିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କରିଛନ୍ତି। ଯେ ବାପ ହିସାବରେ ହୁଅନ୍ତୁ ବା ଜଣେ ପ୍ରତିନିଧି ହିସାବରେ ଯେଉଁ ଓଡ଼ିଶାକୁ ଯେତେବେଳେ ପ୍ରତିନିଧିତ୍ୱ କରୁଛନ୍ତି ତା ହିସାବରେ ହଉ, ଯେ ପ୍ରଥମେ ତାର ଗୋଟେ ପରିବାର ଯଦି ସମ୍ମାନ ସେ ପାଇବ, ତାର ଆର୍ଥିକ ସମ୍ବଳଟାକୁ ଗୋଟେ ତାକୁ ମାନେ ଦେଇଛନ୍ତି ଯେ କି ସେ ବ୍ୟାଙ୍କରେ ଠିଆ ହେଇକି କିଛି ଋଣ ଆଣିପାରିବ, ସଞ୍ଚୟ କରିପାରିବ। ତା ସହିତ ତାର ରାଜନୈତିକ କ୍ଷେତ୍ରରେ ତାର ପଞ୍ଚାୟତରାଜ ସିଷ୍ଟମରେ 50 ଭାଗ ମହିଳାଙ୍କୁ ଦେଇଛନ୍ତି। ତାପରେ ସାମାଜିକ କ୍ଷେତ୍ରରେ SHG କରିକିରି ବିଭିନ୍ନ ସଂସ୍ଥାରେ ଯାଇ ନିଜ ପରିବାର କଥା ସେ କହିପାରିବ ଏବଂ ଛୋଟ ଛୋଟ ଚାକିରି ଦେଖନ୍ତୁ, ପଞ୍ଚାୟତ ଲେବୁଲରେ ବର୍ତ୍ତମାନ CRP 10ଟି 12ଟି SHGର ଦାୟିତ୍ୱ ନେଉଛି, ସେ କିଛି ରୋଜଗାର କରୁଛି। ତାର MBK, bank ମିତ୍ର, କୃଷି ମିତ୍ର, ଆପଣଙ୍କର ଯେକୌଣସି ଦେଖନ୍ତୁ ଛୋଟ ଛୋଟ ଚାକିରି, ଯେ ଅଷ୍ଟମରୁ ଦଶମ ପାଠ ପଢ଼ିଛି ସେ ମଧ୍ୟ ମାସକୁ 4-5 ହଜାର ଟଙ୍କା ରୋଜଗାର କରି ତା ପରିବାରକୁ ଦେଇପାରୁଛି। ତେଣୁ ଧନ୍ୟବାଦ ଦେବା ଏଭଳି ମୁଖ୍ୟମନ୍ତ୍ରୀ। ଆମେ ଯେତେବେଳେ ସ୍ୱାଧୀନତା ପାଇଥିଲୁ ଏତେ ମୁଖ୍ୟମନ୍ତ୍ରୀ ଦେଖିଥିଲୁ, କେହି କେବେ ଚିନ୍ତା କରିନଥିଲେ ଯେ ପ୍ରିୟ ବିଜୁ ପଟ୍ଟନାୟକଙ୍କର ଯେଉଁ ଆଶା ଆଉ ବିଶ୍ୱାସକୁ ଯେଉଁ ମୁଖ୍ୟମନ୍ତ୍ରୀ ଆମର ସାକାର କରିଛନ୍ତି। ତେଣୁ ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଦେବୁ। ଆଉ ତା ସହିତ ପଦ୍ମପୁରରେ ଯେଉଁ ଆତ୍ମଗର୍ବ, ଯେଉଁ ବିଜେପିର ଯେଉଁ ଆତ୍ମଗର୍ବତା, ଗୋଟିଏ କ୍ୟାଣ୍ଡିଡେଟ୍ର ମାନେ ପରିଚୟକୁ ମାଟିର ଜାତିର କହି ଯେଉଁ ତାଚ୍ଛଲ୍ୟ କରୁଥିଲେ, ଯେଉଁଭଳି ଅପମାନ କରି କଥା କହୁଥିଲେ, ଯେଉଁ ଆତ୍ମଗର୍ବ ବଢ଼ିଯାଇଥିଲା ତାଙ୍କର, ସେ ଆତ୍ମଗର୍ବକୁ ନିଶ୍ଚିତ ଭାବରେ ଆମର ସାଧାରଣ ଲୋକ ତାକୁ ଧୂଳିସାତ କରିଛନ୍ତି।
ପ୍ରମିଳା ବିଷୋୟୀ ହୁଅନ୍ତୁ ଲୋକସଭାକୁ ଯାଆନ୍ତୁ, ମମତା ମହନ୍ତ ରାଜ୍ୟସଭାକୁ ଯାଆନ୍ତୁ, କି ଆପଣ ସେଇ ସ୍ୱୟଂ ସହାୟକ ଗୋଷ୍ଠୀରୁ ଆସି ଆଜି ଜିଲ୍ଲା ପରିଷଦର ଉପାଧ୍ୟକ୍ଷା, ତ ଆପଣ ଆଶା କରୁଛନ୍ତି ଯେ ସବୁ ମହିଳାମାନଙ୍କୁ ବିଜୁ ଜନତା ଦଳ ଏମିତି ଗୁରୁତ୍ୱ ଦେବ ନା କେବଳ ଆପଣ 2-3 ଜଣଙ୍କୁ ଗୁରୁତ୍ୱ ଦେଇଛି ଏବଂ ସମସ୍ତେ ଆଗକୁ ଉଠିବେ?
ଆପଣ ଏବେ ଦେଖୁଥିବେ ଯେ ଗୋଟେ ଖୁସିର କଥା, ପ୍ରତି ପଞ୍ଚାୟତ ଲେବୁଲ ଯେଉଁ ଫେଡେରେସନ କରାଯାଇଛି, ମ୍ୟୁନିସିପାଲିଟିରେ ଯେଉଁ ୱାର୍ଡ଼ର ଯେଉଁ ଫେଡେରେସନ କରାଯାଇଛି, ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ ଫେଡେରେସନର ପ୍ରେସିଡେଣ୍ଟ ସେକ୍ରେଟାରୀ ହେଇଛନ୍ତି, ସେ ଟିମ୍କୁ ଡାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ହିଁ ତାଙ୍କୁ ଭେଟୁଛନ୍ତି, ତାଙ୍କ ସୁବିଧା ଅସୁବିଧା ବୁଝୁଛନ୍ତି ଏବଂ କାଳେ ବ୍ୟାଙ୍କରୁ ଋଣ ନ ପାଇବେ ନଦେବ ସେଥିପାଇଁ ସ୍ୱତନ୍ତ୍ର ଫଣ୍ଡ ମାନେ ଆପଣଙ୍କର ବ୍ଲକ ଠାରୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ କରିଛନ୍ତି। ଏବଂ ପ୍ରତି ସ୍ତରରୁ ଗ୍ରାସରୁଟ୍ ଲେବୁଲରେ ଯେଉଁମାନେ ଲିଡରସିପ୍ରେ ଅଛନ୍ତି, ପଞ୍ଚାୟତ ଲେବୁଲରେ, ୱାର୍ଡ଼ ଲେବୁଲରେ, ସେମାନଙ୍କୁ କେମିତି ଆଗକୁ ଆଣିବା, ଏ ଯେଉଁ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆପଣ ମିଶନ ଶକ୍ତିର ଡିପାର୍ଟମେଣ୍ଟ କରି ମିଶନ ଶକ୍ତିକୁ ଯେଉଁ ଆଗଭର ଆଣିଛନ୍ତି, ତେଣୁ ଲକ୍ଷ ଲକ୍ଷ ମା ମାନେ ଆଜି 70 ଲକ୍ଷ ମା ମାନେ ସମସ୍ତେ ନିଜେ ନିଜେ ନିଜର ପରିଚୟରେ ବଞ୍ଚୁଛନ୍ତି।
ଏବଂ ଆପଣ ଭାବୁଛନ୍ତି କି ବର୍ଷା ସିଂ ବରିହା ଜିତିଲା ପରେ ୟାର ପ୍ରଭାବ ନିହାତି 24 ସାଧାରଣ ନିର୍ବାଚନରେ ପଡ଼ିବ, ଆପଣଙ୍କର ଲୋକସଭା ସିଟ୍ ବଢ଼ିବ ବା ଯେଉଁ ବିଧାନସଭାରେ 113ରୁ ଆହୁରି ଉପରକୁ ଯିବେ?
ନିଶ୍ଚିତ ଭାବରେ ଏ ବିଶ୍ୱାସ ଅଛି, କାରଣ ଏ ଯେଉଁ କାଲି 42,000ରୁ ଉର୍ଦ୍ଧ୍ୱ ଭୋଟରେ କେହି ବିଶ୍ୱାସ ବି କରିନଥିଲେ ଯେ ଏଭଳି ଜନମତ ହେବ ନବୀନ ପଟ୍ଟନାୟକଙ୍କ ସପକ୍ଷରେ। ଯେଉଁ ବିଧାୟକମାନେ ସେଠି ଯାଇକରି ରାଜନୀତିରେ ସେମାନେ ଥିଲେ ଏବଂ ଯେଉଁମାନେ ନିର୍ବାଚନ ପରିଚାଳନା କରୁଥିଲେ, ତାଙ୍କର ଯେଉଁ ମାନେ ସ୍ୱଭାବ ଦେଖିକିରି ଆଜି ପଦ୍ମପୁରବାସୀ ଯେଉଁ ଭୋଟ ଦେଇଛନ୍ତି, ନିଶ୍ଚିତ ଭାବରେ 24 ଇଲେକ୍ସନରେ ବିଜୁ ଜନତା ଦଳ ବହୁ ଅଧିକ, ମାନେ 22 ମସିହାରେ ଯେତିକି ଆରମ୍ଭ ହେଇଥିଲା, ଏ ବର୍ଷ ଷଷ୍ଠ ଦଳରେ ମଧ୍ୟ ଭାବୁଛି ଅଧିକା ସିଟ୍ ନିଶ୍ଚିତ ଭାବରେ ନେବ ବୋଲି ଏତିକି ବିଶ୍ୱାସ ଅଛି।
ଧନ୍ୟବାଦ ସୁଭଦ୍ରା ଦାସ। ଆପଣ ଶୁଣୁଥିଲେ ଜଣେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଯିଏ ଆଜି 7ଟି ଜିଲ୍ଲାର ଦାୟିତ୍ୱରେ ରହିଛନ୍ତି ମହିଳା ବିଜୁ ଜନତା ଦଳର, ସେ ଜୋନାଲ ସଭାନେତ୍ରୀ ଅଛନ୍ତି ଏବଂ ତା ସହିତ ସେ କଟକ ଜିଲ୍ଲା ପରିଷଦର ଉପାଧ୍ୟକ୍ଷା ଅଛନ୍ତି। ଏବଂ ସିଏ ଯେମିତିକି କହୁଥିଲେ, ନବୀନ ପଟ୍ଟନାୟକ ସବୁବେଳେ ମହିଳାମାନଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ରାଜ୍ୟରେ ସବୁ ଦିଗରେ, ସେ ପଶ୍ଚିମ ଦେଖନ୍ତୁ, ଉତ୍ତର ଦେଖନ୍ତୁ, ଦକ୍ଷିଣ ଦେଖନ୍ତୁ ବା କେନ୍ଦ୍ର ଦେଖନ୍ତୁ, ସବୁ କ୍ଷେତ୍ରରେ ମହିଳାମାନଙ୍କୁ ଗୁରୁତ୍ୱ ଦିଆଆସୁଛି। ଏବଂ ଆପଣ ଯେମିତି କହୁଥିଲେ 3ଟା ଉପନିର୍ବାଚନରେ ଅଳକା ମହାନ୍ତିଙ୍କ କଥା କୁହନ୍ତୁ, ରୀତା ସାହୁଙ୍କ କଥା କୁହନ୍ତୁ ବା ବର୍ତ୍ତମାନ ବର୍ଷା ସିଂ ବରିହାଙ୍କ କଥା କୁହନ୍ତୁ, ଏମାନଙ୍କୁ କ୍ୟାଣ୍ଡିଡେଟ୍ ହିସାବରେ ଛିଡ଼ା କରିଛନ୍ତି ଏବଂ ଜିତେଇଛନ୍ତି ମଧ୍ୟ ନବୀନ ପଟ୍ଟନାୟକ।
ବିଲକୁଲ, ଏହା ଗୋଟେ ବଡ଼ ଫ୍ୟାକ୍ଟର କି ଏବଂ 2024 ସାଧାରଣ ନିର୍ବାଚନକୁ ଏହା ଗୋଟେ ବଡ଼ ସନ୍ଦେଶ କୁହାଯାଇପାରିବ କି, ୟା ଉପରେ ମଧ୍ୟ ନଜର ରହୁଛି। ବିଭୂତି, ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସବିଶେଷ ସୂଚନା ପାଇଁ। ବିଭୂତି ସାହୁ ଜୋନାଲ ହେଡ୍ ଆମ ସହିତ ରହିଥିଲେ। Superfast news coverage powered by Airtel. ତେବେ ସମ୍ପର୍କରେ ଆମେ ଆଲୋଚନା କରିବା, ଆମ ସହିତ ସମ୍ବଲପୁର ଶ୍ରବଣ ପତି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଶ୍ରବଣ, ଯେମିତିକି ଆମେ ଆଲୋଚନା କରୁଛେ ବାରମ୍ବାର, ପଶ୍ଚିମ ଓଡ଼ିଶାରେ ଶକ୍ତି ରହିଛି, ଯେଉଁଭଳି ଭାବରେ ବିଜୁ ଜନତା ଦଳର ଶକ୍ତି ବଢ଼ିବାରେ ଲାଗିଛି। ଶ୍ରବଣ, ଯଦି ପୁରା ମୋଟାମୋଟି ଭାବରେ ଚିତ୍ରକୁ ଦେଖିବା, ପଦ୍ମପୁର କଥା ଯଦି ଆମେ କଥାବାର୍ତ୍ତା ହେବା, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ରହିଛି, କେନ୍ଦ୍ର ମନ୍ତ୍ରୀ ମଧ୍ୟ ଆସିଛନ୍ତି ଏବଂ 5 ଅନୁଭବୀ ସାଂସଦ ମଧ୍ୟ ରହିଛନ୍ତି ପଶ୍ଚିମରେ ଏବଂ ଅଭିଜ୍ଞ ପ୍ରାର୍ଥୀ ମଧ୍ୟ ରହିଥିଲେ ପ୍ରଦୀପ ପୁରୋହିତ। କଂଗ୍ରେସର ମଧ୍ୟ ଯଦି ଆମେ ଦେଖିବା, କଂଗ୍ରେସର ମଧ୍ୟ ଇଏ 3 ଥରର ବିଧାୟକ, ସିଏ ବି ଅମାନତ ରହୁଛନ୍ତି। ଏ ପରିପ୍ରେକ୍ଷୀରେ ନବୀନ ପଟ୍ଟନାୟକଙ୍କର ନାଁ ଇଏ ହିଁ ଯଥେଷ୍ଟ କୁହାଯାଇପାରିବ ବର୍ତ୍ତମାନ ସମୟରେ।
ନିଶ୍ଚିତ ରୂପେ ଦେଖନ୍ତୁ, ପଶ୍ଚିମ ଓଡ଼ିଶାକୁ ବିଜେପିର ଗଡ଼ ବୋଲି କୁହାଯାଏ ଏବଂ ଏଠାରେ ସବୁଠୁ ଅଧିକ ବିଜେପିର ସାଂସଦ ରହିଛନ୍ତି, ବିଧାୟକ ମଧ୍ୟ ରହିଛନ୍ତି। କିନ୍ତୁ ସେଇ ଗଡ଼ରେ ଦେଖନ୍ତୁ ଧୀରେ ଧୀରେ ବିଜେଡି ବଢି ବଢି ଚାଲିଛି। ଏବଂ ଆମେ ଯଦି ଦେଖିବା ନିକଟରେ ଯାଇଥିବା ବିଜେପୁର ବାଇ ଇଲେକ୍ସନ, ପୁଣି ବ୍ରଜରାଜନଗର ବାଇ ଇଲେକ୍ସନ ଏବଂ ଏହାପରେ ପୁଣି ପଦମପୁର ବାଇ ଇଲେକ୍ସନ, ତିନିଟି ବାଇ ଇଲେକ୍ସନରେ ବିଜେପି ଏଠାରେ ହାରିଛି ଏବଂ ବିପୁଳ ମାତ୍ରାରେ ହାରିଛି ଏବଂ ସେଇଭଳି ଭାବରେ ବିଜେଡି ଏଠାରେ ଭଲ ପ୍ରଦର୍ଶନ କରିଛି। ଏବଂ ଦେଖିବେ ଯଦି ଆମେ ଦେଖିବା ବିଜେପୁର କଥା କହିବା, ସେଠାରେ କଂଗ୍ରେସର ବିଧାୟକ ରହିଥିଲେ, ତାଙ୍କର ମୃତ୍ୟୁ ପରେ ତାଙ୍କର ସ୍ତ୍ରୀ ଯିଏ ରୀତା ସାହୁ, ସେ ସେଠାରେ ପ୍ରାର୍ଥୀ ହୋଇ ସେ ମଧ୍ୟ ବିପୁଳ ମାତ୍ରାରେ ଭୋଟ ପାଇଥିଲେ, ପାଖାପାଖି 1,35,000 ଭୋଟ ପାଇଥିଲେ। ସେଇଭଳି ଭାବରେ ଯଦି ବ୍ରଜରାଜନଗର ଦେଖିବା, ବ୍ରଜରାଜନଗରରେ ମଧ୍ୟ ବିଜେଡି ର ବିଧାୟକ ରହିଥିଲେ କିଶୋର ମହାନ୍ତି, ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଯିଏ ରହିଥିଲେ ବ୍ରଜରାଜନଗରର ବିଜେପି ର ରହିଥିଲେ ରାଧାରାଣୀ ପଣ୍ଡା, କିନ୍ତୁ କିଶୋର ମହାନ୍ତିଙ୍କର ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ ଅଳକା ମହାନ୍ତିଙ୍କୁ ଟିକେଟ ମିଳିଥିଲା ଏବଂ ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କିଶୋର ପଟେଲକୁ ପ୍ରାୟ 65,000 ଭୋଟରେ ହରାଇଥିଲେ ଏବଂ ରେକର୍ଡ ସୃଷ୍ଟି କରିଥିଲେ। ସେଇଭଳି ଭାବରେ ପଦମପୁରରେ ଯଦି ଆମେ ଦେଖିବା, ପଦମପୁର ବାଇ ଇଲେକ୍ସନ ଗୋଟେ ଏସିଡ ଟେଷ୍ଟ ରହିଥିଲା 2024 ସାଧାରଣ ନିର୍ବାଚନକୁ ଏବଂ ଏଠାରେ ଯିଏକି ସବୁଠୁ ଅନୁଭବୀ କୁହାଯାଉଥିଲା ବିଜେପିର ଲିଡର ପ୍ରଦୀପ ପୁରୋହିତ ଏବଂ ତାଙ୍କୁ ଜିତେଇବା ପାଇଁ କେନ୍ଦ୍ରରୁ ତିନି ତିନିଟି ମନ୍ତ୍ରୀ ଆସିଥିଲେ, 5 ଜଣ ସାଂସଦ ରହିଥିଲେ ଏବଂ ଅନେକ ବିଧାୟକ ରହିଥିଲେ, କିନ୍ତୁ କିଛି କାମ ଦେଲାନି, କେବଳ ନବୀନ ମ୍ୟାଜିକ ହିଁ କାମ ଦେଇଛି ସେଠାରେ। ଏବଂ ଯାହାଫଳରେ କି ବର୍ଷା ପ୍ରିୟଦର୍ଶୀ ଯିଏକି 1,20,000 ଭୋଟରେ ସେ ବିଜୟ ଲାଭ କରିଛନ୍ତି ଏବଂ ବିଜୟ ସିଂ ବରିହା ଯିଏକି ତାଙ୍କ ବାପା ରହିଥିଲେ, ତାଙ୍କର ନାଁ ମଧ୍ୟ ରଖିଛନ୍ତି ନିହାତି ଭାବେ ଆମେ କହିବା। ଏବଂ ଧୀରେ ଧୀରେ ଯଦି ଦେଖିବା, ପଶ୍ଚିମରେ ବିଜେପି ଦୁର୍ଗ କୁହାଯାଉଥିଲା ଧୀରେ ଧୀରେ ଭୁଷୁଡ଼ିବାରେ ଆରମ୍ଭ ହେଇଛି ଏବଂ ବିଜେପି ଭୋଟ ହ୍ରାସ ମଧ୍ୟ ହୋଇଛି। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯୋଉ ବିଜେଡି ଯୋଉଭଳି ଭାବରେ ମହିଳା କାର୍ଡ ଖେଳିଛନ୍ତି ଏବଂ ଲୋକଙ୍କର ଯୋଉଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯାହା କୁହନ୍ତି ତାହା କରନ୍ତି, ଯାହା ସମସ୍ତେ କୁହନ୍ତି ତାହାକୁ ପ୍ରମାଣିତ କରି ଦେଖେଇଛନ୍ତି ଏବଂ ବିଜେପୁର ହଉ, ବ୍ରଜରାଜନଗର ହଉ ବା ପଦମପୁର ହଉ, ଏଇ ତିନୋଟି ବିଧାନସଭା ଅଞ୍ଚଳ ଦେଖନ୍ତୁ ଉନ୍ନତିମୂଳକ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଏବଂ ଯେହେତୁ ପଦମପୁରରେ ମୁଖ୍ୟମନ୍ତ୍ରୀ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ହିଁ ଲୋକଙ୍କୁ ଯୋଉ ବର୍ଷା ବରିହା ସିଂଙ୍କୁ ଯୋଉ ଜିତେଇବାରେ ସାହାଯ୍ୟ କରିଛି ଗୋଟେ ପ୍ରକାର କହିବା, ଏବଂ ଲୋକମାନେ ମଧ୍ୟ ବିଜେଡି ବା ମୁଖ୍ୟମନ୍ତ୍ରୀଙ୍କୁ ହିଁ ଦେଖି ଭୋଟ ଦେଇଛନ୍ତି ଏବଂ ବିପୁଳ ମାତ୍ରାରେ ବିଜୟୀ କରିଛନ୍ତି। ଯୋଉ ସ୍ଥାନରେ କି ସମସ୍ତେ କହୁଥିଲେ ବିଜେପି ଏଠି କାଣ୍ଟେକି ଟକ୍କର ହବ, କିନ୍ତୁ ତାହା ହେଇପାରିନଥିଲା। ପାଖାପାଖି 40,000
ବିଲକୁଲ ହୋ ହାଲ୍ଲା କଲେ କିମ୍ବା କୌଣସି ବି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କଲେ ଇଏ କାମ ଦେବନି, ତୃଣମୂଳ ସ୍ତରକୁ ଯିବାକୁ ପଡ଼ିବ, ବିନା ସଂଗଠନରେ ଭୋଟ ମିଳେନି, ଇଏ ଗୋଟେ ବଡ଼ ସନ୍ଦେଶ କୁହାଯାଇପାରିବ ଶ୍ରବଣ। ଏବଂ ଅନ୍ୟପଟେ ଯଦି ଦେଖିବା ଦିଟା କଥା, ଧାମନଗର ପରେ ଇଏ ଯୋଉ ବିଜୁ ଜନତା ଦଳର ପୋଷ୍ଟମର୍ଟମ ଏବଂ ଅନ୍ୟପଟେ ଯୋଉ ବର୍ଷାଙ୍କର ଛବି ରହିଛି, ତାଙ୍କ ବାପାଙ୍କର ଯୋଉ କାର୍ଯ୍ୟଧାରା ରହିଥିଲା ତାଙ୍କୁ ମଧ୍ୟ ଭଲ ପାଇବା ଦେଇଥିଲେ ପଦ୍ମପୁରବାସୀ। ଏବଂ ଅନ୍ୟପଟେ ଯଦି ବର୍ଷାଙ୍କର ଛବି ଦେଖିବା, ଚିତ୍ର ଦେଖିବା, ଇଏ ଗୋଟେ ସଫଳତାର ବଡ଼ ସନ୍ଦେଶ କୁହାଯାଇପାରିବ।
ନିଶ୍ଚିତ ରୂପେ ଦେଖନ୍ତୁ, ଯୋଉ ବର୍ଷା ଗୋଟେ ଭଲ ସେ ପାଠ ପଢୁଥିଲେ ଏବଂ ସେ ଭଲ ଛାତ୍ରୀ ଥିଲେ ଏବଂ ତାଙ୍କର ଭଲ ନାଁ ଥିଲା। ସେଇଭଳି ଭାବରେ ତାଙ୍କର ବାପାଙ୍କର କଥା ଯଦି କହିବା, ତାଙ୍କ ବାପା ସେ ଅଞ୍ଚଳରେ ଏକ ଜଣାଶୁଣା ନାଁ, ଭଲ କାମ କରୁଥିଲେ, ଲୋକଙ୍କର ଅତି ପ୍ରିୟ ନେତା ରହିଥିଲେ। ତ ଅନ୍ୟପଟେ ରହିଛି ବିଜେଡିର ସବୁଠୁ ଷ୍ଟାର ପ୍ରଚାରକ ହଉଛନ୍ତି ମୁଖ୍ୟମନ୍ତ୍ରୀ। ସେଇ ସମୟରେ ଯେତେବେଳେ ପହଞ୍ଚିଛନ୍ତି ସେ ପଦମପୁରକୁ, ଲୋକେ ସୋମୋଟ ବିଜେଡିକୁ ଭୋଟ ଦେବା ପାଇଁ ଚାଲି ଆସିଥିଲେ ଏବଂ ଆପଣ ଦେଖିଥିବେ ଯୋଉ ପରସେଣ୍ଟେଜ ରହିଛି ଭୋଟର, 80% ଉପରେ ଭୋଟ ପରସେଣ୍ଟେଜ ଯାଇଛି। ତ ନିଶ୍ଚିତ ରୂପେ ଆମେ କହିବା ଯୋଉ ଲୋକପ୍ରିୟତା ଯୋଉ କୁହାଯାଉଛି ଲୋକପ୍ରିୟତା ଧୀରେ ଧୀରେ ବଢିବାରେ ଲାଗିଛି ବିଜେଡିର। ଏବଂ ଆଗାମୀ 2024 ନିର୍ବାଚନ ଆମେ ଦେଖିବା, ଏବେଠୁ ଆକଳନ କରିହେବ ନିଶ୍ଚିତ ରୂପେ ପଶ୍ଚିମରେ ବିଜେଡି ବହୁତ ଭଲ ପ୍ରଦର୍ଶନ କରିବ ଏବଂ ଏମିତିକି ଯୋଉ ବିଧାନସଭା ନୁହଁ, ସେ ଲୋକସଭା ଆସନ ମଧ୍ୟ ଭଲ ସ୍ଥିତିକୁ ବର୍ତ୍ତମାନ ଯାଇଛି ବିଜେଡି। ଏଇ ଯୋଉ ଭୋଟ ହାର ଗୁଡ଼ିକ ଯଦି ଆମେ ଦେଖିବା ଏବଂ ଆଉ ଗୋଟେ ବଡ ବର୍ତ୍ତମାନ ଚିତ୍ର ଆସୁଛି ଯେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମେ ଶ୍ରବଣ ପତି ସମ୍ବଲପୁରରୁ ଯୋଡ଼ି ହୋଇଥିଲେ ଏବଂ ଆମେ ଯେମିତିକି ଆଲୋଚନା କରୁଥିଲେ ଯେ ପଶ୍ଚିମରେ ଯେଉଁଭଳି ଭାବରେ ଶକ୍ତି ବଢ଼ି ଚାଲିଛି ବିଜୁ ଜନତା ଦଳର ଏବଂ ଏହା ପ୍ରମାଣିତ କରୁଛି ଯେ ଇଏ ପଦ୍ମଗଡ଼ ଏବେ ବିଜୁ ଜନତା ଦଳ ଗଡ଼ ଭାବରେ ଇଏ ପ୍ରମାଣିତ ହୋଇଛି କି? ଏବଂ ତିନିଟି ଉପନିର୍ବାଚନକୁ ଯଦି ଆମେ ନଜରରେ ରଖୁଛେ, ଇଏ ବିଜେପୁର କଥା କୁହନ୍ତୁ କିମ୍ବା ବ୍ରଜରାଜନଗର କଥା କୁହନ୍ତୁ ଏବଂ ଅନ୍ୟପଟେ ଆଜି ପଦ୍ମପୁର କଥା ମଧ୍ୟ ଆମେ ଆଲୋଚନା କରୁଛେ, ଇଏ ତିନିଟି ଉପନିର୍ବାଚନକୁ ଯଦି ଦେଖିବା, ତିନି ପ୍ରାର୍ଥୀ ବାଜିମାତ କରିନେଇଥିଲେ ଏବଂ ଇଏ जो ତିନି ପ୍ରାର୍ଥୀ ସମସ୍ତେ ମହିଳା ଏବଂ ମହିଳାଙ୍କୁ ବିଶେଷ କରିକି ବିଜୁ ଜନତା ଦଳ ଫୋକସ୍ କରିଛି ଏବଂ ମହିଳାଙ୍କ ବିକାଶ ଧାରାରେ ମହିଳାଙ୍କୁ ଯୋଡୁଛି ବିଜୁ ଜନତା ଦଳ। ଇଏ ଗୋଟେ ସବୁଠୁ ବଡ଼ ସନ୍ଦେଶ କି 2024 ପୂର୍ବରୁ? ତେଣୁ ସବୁ ଦଳ ପାଇଁ ଗୋଟେ ଗୁରୁତ୍ୱ ବହନ କରୁଥିଲା 2024 ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ରାଜନୀତି ପାଇଁ ମଧ୍ୟ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଯଦି ଆମେ କହିବା ସନ୍ଦେଶ। ଏବଂ ଏହି ପରିପ୍ରେକ୍ଷୀରେ ଯାହା କୁହାଯାଉଛି, ବର୍ତ୍ତମାନ ପଶ୍ଚିମରେ ଧୀରେ ଧୀରେ ବିଜୁ ଜନତା ଦଳ ଅଗ୍ରଗତି ହେଉଛି ଏବଂ ଗୋଟେ ଅଗ୍ରଗତି ଅଭିମୁଖେ ଗତି କରୁଛି ଆମେ କହିପାରିବା। ଏବଂ ପଶ୍ଚିମରେ ଯେଉଁ ପଦ୍ମ ଗଡ଼ ରହିଥିଲା କୁହାଯାଇପାରିବ, ତାହା ବିଜୁ ଜନତା ଦଳ ଗଡ଼ ଭାବରେ ବର୍ତ୍ତମାନ ପ୍ରମାଣିତ ହୋଇଛି ଏବଂ ଯାହା ଅକ୍ଷୁଣ୍ଣ ମଧ୍ୟ ରହିଛି। ଯଦି ନବୀନ ମ୍ୟାଜିକ୍ କଥା କହିବା, ନବୀନ ଫ୍ୟାକ୍ଟର କଥା କହିବା, ତାହା ମଧ୍ୟ ଅକ୍ଷୁଣ୍ଣ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତିରେ କୌଣସି ବି ଡଟ୍ ବାଜିନି କୁହାଯାଇପାରିବ, ତାହା ମଧ୍ୟ ଅକ୍ଷୁଣ୍ଣ ରହିଛି ଏବଂ ଭଲ ପାଇବା ଯାହା ଦେଇଛନ୍ତି ଗତକାଲିର ଫଳାଫଳ ହିଁ ପ୍ରମାଣିତ କରିଛି ଏବଂ ଆଗକୁ କ'ଣ ପ୍ରତିଫଳନ ଆସୁଛି ତାହା ମଧ୍ୟ ନଜରରେ ରହୁଛି ସାଧାରଣ ନିର୍ବାଚନ ପୂର୍ବରୁ।